ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିଲ୍ଲୀରେ ଆପ୍ ସରକାରକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା, କାରଣ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ମୁଁ କହିବାକୁ ଚାହେଁ କି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଯେଉଁ ସ୍ଥିତି ଅଛି ଏବଂ ବିଗତ କିଛି ଦିନ ଧରି ଆମ୍ ଆଦମୀ ପାର୍ଟି ତରଫରୁ ତାଙ୍କର ପ୍ରବକ୍ତାମାନେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମହାରାଷ୍ଟ୍ର ଭଳି ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି ଉପୁଜିପାରେ। ଏଭଳି ସ୍ଥିତି ବର୍ତ୍ତମାନ ଦିଲ୍ଲୀ ସରକାର କ୍ଷେତ୍ରରେ ଦେଖିବାକୁ ମିଳିଛି। ଯଦିଓ ଆମ୍ ଆଦମୀ ପାର୍ଟି ସବୁ ଦିଗକୁ ନେଇ ଆଲୋଚନା ବିଚାର ବିମର୍ଶ ଜାରି ରଖିଛି ଏବଂ ବୈଠକ ପରେ ବୈଠକ ଡାକୁଛି, କିନ୍ତୁ ସ୍ଥିତି ଯଦିଓ ବର୍ତ୍ତମାନ ସାମାନ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ଚର୍ଚ୍ଚା ଜୋର ଧରୁଛି କି ମହାରାଷ୍ଟ୍ର ଭଳି ଦିଲ୍ଲୀର ମଧ୍ୟ ସ୍ଥିତି ହେଇପାରେ। ମୁଁ ସିଧାସଳଖ ପ୍ରସଙ୍ଗକୁ ଯିବାକୁ ଚାହିଁବି, ଯାହା ରହିଛି ବିଜେପି ଯେଉଁ କାର୍ଯ୍ୟ କରୁଥିବା ନେଇ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଯେଉଁ ଅଭିଯୋଗ ଆଣୁଛି ବାରମ୍ବାର କି ବିଜେପି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି, ଆମ୍ ଆଦମୀ ପାର୍ଟିର କିଛି ବିଧାୟକଙ୍କୁ ଲୋଭ ଦେଖାଉଛି 20 କୋଟି ଟଙ୍କା ଦେଇ ଦଳ ଛାଡ଼ିବାକୁ ଏବଂ ସରକାର ଭାଙ୍ଗିବାକୁ। ଏଭଳି କଥା ସାମ୍ବାଦିକ ସମ୍ମିଳନୀ କରି ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଦିଲ୍ଲୀରେ ସାମ୍ନାକୁ ଆଣିଥିବା ବେଳେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ଏକଥାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି କି କିଭଳି ଭାବରେ ବିଜେପି ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ ଲୋଭ ଦେଖାଉଛି, ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛି ଏବଂ ତା ସହିତ ଇଡି ଆଉ ସିବିଆଇର ଧମକ ମଧ୍ୟ ଦେଉଛି, ଯାହାଦ୍ୱାରା କି ସରକାର ଭାଙ୍ଗିଯିବ ଏବଂ ମହାରାଷ୍ଟ୍ର ଭଳି ସ୍ଥିତି ପୁଣି ସାମ୍ନାକୁ ଆସିବ ନ୍ୟୁ ଦିଲ୍ଲୀରେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ସଞ୍ଜୟ ସିଂ ଏ କଥା ସାମ୍ନାକୁ ଆଣିଲା ପରେ ବିଧାୟକମାନଙ୍କ ସହ ଯୋଗାଯୋଗ ରକ୍ଷା କରିଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ, ଏବଂ ଯାହା ପରେ ବୁଧବାର ରାତିରେ ସମସ୍ତଙ୍କୁ ଡକାଯାଇଥିଲା କି ଗୁରୁବାର ଦିନ ଗୋଟେ ବୈଠକ ବସିବ ଏବଂ ସମସ୍ତେ ବୈଠକରେ ଯୋଗ ଦେବେ। ଯଦିଓ ବୁଧବାର ରାତିରେ ଏହି ନିଷ୍ପତ୍ତି ନିଆଗଲା କି ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ହେବ, ଯଦିଓ ଅନେକ ବିଧାୟକଙ୍କ ସହ କେଜରିୱାଲଙ୍କର ଯୋଗାଯୋଗ ହୋଇପାରୁନଥିବା ବିଷୟ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, କିନ୍ତୁ ଗୁରୁବାର ବୈଠକ ଶେଷରେ ବସିଲା ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ଏବଂ ବୈଠକ ପରେ ଯାହା ଦଳ ତରଫରୁ କୁହାଯାଇଛି କି 54 ଜଣ ବିଧାୟକ ବୈଠକରେ ସାମିଲ ଥିଲେ ଏବଂ 7 ଜଣ ବିଧାୟକ ଫୋନ୍ ଯୋଗେ ଯୋଗାଯୋଗ ରକ୍ଷା କରିଛନ୍ତି। ଯଦିଓ ଆମ୍ ଆଦମୀ ପାର୍ଟି ତରଫରୁ ଏହା କୁହାଯାଇଛି, କିନ୍ତୁ ଆମେ ଏଇଠି କହିପାରିବା ଯଦିଓ ଦଳକୁ ଆଶ୍ୱସ୍ତି ମିଳିଛି, କିନ୍ତୁ କୋଉଠି ନା କୋଉଠି ଏବେ ବି ସେଇ ଭୟ ରହୁଛି ଦଳ ପାଇଁ, କାରଣ ମହାରାଷ୍ଟ୍ର ଯେଉଁ ସ୍ଥିତି ହେଇଥିଲା ତାହା ହୁଏତ ଦିଲ୍ଲୀରେ ନ ଉପୁଜିପାରେ ବା ସେଭଳି ସ୍ଥିତିକୁ ସାମ୍ନା କରିପାରେ ଆମ୍ ଆଦମୀ ପାର୍ଟି। ତେଣୁ ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଯେଉଁ ସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ସରକାର ପହଞ୍ଚିଛି, ଯଦିଓ ଟଣା ଓଟରା ଲାଗି ରହିଛି ଏବଂ ବାରମ୍ବାର ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି କି ଆମ୍ ଆଦମୀ ପାର୍ଟିର କିଛି ବିଧାୟକ ସରକାରଙ୍କ ସହ ଯୋଗାଯୋଗରେ ନାହାନ୍ତି ଏବଂ କେତେବେଳେ ଦଳ କହୁଛି 7 ଜଣ ବିଧାୟକ ବର୍ତ୍ତମାନ ଫୋନ୍ ଯୋଗେ ଆମ ସହିତ ଯୋଗାଯୋଗରେ ଅଛନ୍ତି, 54 ଜଣ ବିଧାୟକ ବୈଠକକୁ ଆସିଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଯଦିଓ ଦଳ କହୁଛି ଆଶ୍ୱସ୍ତି ମିଳିଛି, କିନ୍ତୁ ସ୍ଥିତି ଯାହା ରହିଛି ଏବେ ବି ସମ୍ବେଦନଶୀଳ ରହିଛି ଦିଲ୍ଲୀ ସରକାରକୁ ନେଇ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଦିଲ୍ଲୀରେ ମହାରାଷ୍ଟ୍ର ଫର୍ମୁଲା। ଆଜିର ପ୍ରସଙ୍ଗ ଦିଲ୍ଲୀରେ ମହାରାଷ୍ଟ୍ର ଫର୍ମୁଲା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ ଅଛନ୍ତି ଆମ ସହିତ, ଆମ୍ ଆଦମୀ ପାର୍ଟିର ରାଜ୍ୟ ଉପସଭାପତି। ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନାମୟୀ ପରିଡ଼ା ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଶତରୂପା ମିଶ୍ର ରାଜ୍ୟ ବିଜେପିର ମୁଖପାତ୍ର ଏବଂ ପଦ୍ମାକର ଗୁରୁ ମଧ୍ୟ ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଦୁର୍ଗା ପ୍ରସାଦ ଦାସ ମୋ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ଉପସଭାପତି। ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ବାସ୍ତବରେ ଯେଉଁ ସ୍ଥିତି ବେଶ କିଛି ଦିନ ଧରି ଲାଗି ରହିଥିଲା ଦିଲ୍ଲୀରେ, କାରଣ କୌଣସି ମୁହୂର୍ତ୍ତରେ ହୁଏତ ସରକାର ଭାଙ୍ଗି ଯାଇଥାନ୍ତା, ଯେମିତି ମହାରାଷ୍ଟ୍ର ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଆପଣଙ୍କର ସମସ୍ତ ବିଧାୟକ, ପ୍ରାୟ ଅନେକ ବିଧାୟକ ସାମ୍ବାଦିକ ସମ୍ମିଳନୀ କରି କହିଲେ କି ଆମକୁ ବିଜେପି ଆମକୁ ଲୋଭ ଦେଖାଉଛି, ଭୟ ମଧ୍ୟ ଦେଖାଉଛି, ଦଳ ଛାଡ଼ିବାକୁ ଆମକୁ ଉସ୍କା ଯାଉଛି, ଏଭଳି ଅନେକ କଥା ସାମ୍ନାକୁ ଆସିଲା। ଏବଂ ଆପଣଙ୍କର ଯେ ସାଂସଦ ଅଛନ୍ତି ରାଜ୍ୟସଭାର, ସେ ମଧ୍ୟ ସିଧାସଳଖ କହିଲେ କି କିଭଳି ଭାବରେ ବିଜେପି 20 କୋଟି ଟଙ୍କା ଲେଖାଏଁ ବିଧାୟକଙ୍କୁ ଯାଚୁଛି ଏବଂ ଦଳ ଭାଙ୍ଗିବାକୁ ଉଦ୍ୟମ କରିକି ନୂଆ ସରକାର ଗଠନ କରିବାକୁ ଚାହୁଁଛି। ଶେଷରେ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଡାକିବାକୁ ଏବଂ ବୈଠକ ଯାହା ଥିଲା ଗୁରୁବାର ଯେଉଁ ବୈଠକ ଥିଲା, ପାଖାପାଖି 54 ଜଣ ବିଧାୟକ ସାମିଲ ଥିବା ସେ କହିଛନ୍ତି, 7 ଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି। ତଥାପି ଆପଣ ଭାବୁଛନ୍ତି ଏବେ ସ୍ଥିତିରେ କିଛି ନର୍ମାଲସି ଆସିଲା ନା ପୁଣି ସେଇ ଭୟ ରହୁଛି ଦଳ ପାଇଁ କି ଦିଲ୍ଲୀରେ କ'ଣ କିଛି ହେଇଯାଇପାରେ?
ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ତଥା ଆପଣଙ୍କ ଦର୍ଶକମାନଙ୍କୁ ତଥା ମୋ କୋ ପ୍ୟାନେଲିଷ୍ଟ। ଆମ୍ ଆଦମୀ ପାର୍ଟିର ଜନ୍ମ 11 ବର୍ଷ 10 ବର୍ଷର ଛୁଆ, ମାତ୍ର 10 ବର୍ଷର ଛୁଆ। ଇଏ ଆସିଥିଲେ ଏଇଥିଲାଗି ସ୍ୱଚ୍ଛ ରାଜନୀତି କରିବୁ। ଭାରତ ଗୋଟେ ଗଣତନ୍ତ୍ର ଦେଶ। ଭାରତ ବର୍ଷରେ 1300 ରାଜନୈତିକ ଦଳ ଅଛନ୍ତି, ଆଉ ଅଧିକ ଥାଇପାରନ୍ତି, କମ୍ ବି ହେଇପାରନ୍ତି। ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଅଛି। ମୁଁ ମୋ କଥା କହିବି, ଲୋକଙ୍କ ପାଖକୁ ଯିବି। ଗର୍ବ ଭଗବାନ କାହାର ସହିନାହାନ୍ତି। ଆମେ କଂସକୁ ଦେଖିଛେ, ଆମେ ରାବଣକୁ ଦେଖିଛେ, କାହାର ସହିନାହାନ୍ତି। ଆଜି ଏମିତି ଗୋଟେ ପରିସ୍ଥିତି ହେଇଛି, ଗୋଟେ ଜାତୀୟ ଦଳ, ସବୁଠୁ ବଡ଼ ଦଳ, ବୃହତ ଦଳ, ଭାରତ ପୃଥିବୀର ସବୁଠୁ ଅଧିକ ମେମ୍ବରସିପ୍, ତାଙ୍କ ଜାତୀୟ ସଭାପତି ଯାଇକି ମିଟିଂରେ କହୁଛନ୍ତି ଯେ ଆମେ ବିରୋଧୀ ଦଳକୁ ରଖିବୁନୁ, ଆଞ୍ଚଳିକ ଦଳ ରହିବନି। ଆପଣ କୋଉ ଶାସନକୁ ନେବା ପାଇଁ ଚାହୁଁଛନ୍ତି ଭାରତବର୍ଷକୁ? ମୁଁ ଆଗ ପ୍ରଥମେ ପଚାରିବା ପାଇଁ ଚାହିଁବି, କାଲି ଓଡ଼ିଶାରେ ହବନି ତ? ଏ ଆଶଙ୍କା ବି ଆମ ପାଖରେ, ମୋ ପାଖରେ ବର୍ତ୍ତମାନ ଆସିଗଲାଣି। ତା କାରଣ ଯଦି କିଛି ପୁଞ୍ଜିପତିଙ୍କ ହାତରେ ଭାରତବର୍ଷର ସମସ୍ତ ପୁଞ୍ଜି ସମର୍ପଣ କରିଦିଆଯାଏ, କ'ଣ କହନ୍ତିନି, ଆବେ ଜାମ କ'ଣ ରାମ ଯାବେ ରାମ, ପଇସା କ୍ୟା ନ କରେ କାମ। ଲୋଭ କାହାର ନାହିଁ ଆଜ୍ଞା। ଆମେ ଯେତେ ସଚୋଟ କଥା, ବିଶ୍ୱାମିତ୍ରଙ୍କ ନିଦ ଭାଙ୍ଗି ଯାଇଥିଲା ନା ନାହିଁ? ସେ ପଇସା ପାଇଁ ନ ହଉ ଆଉ ଯୋଉ, ଆଜି ସେ ପଇସାର ଖେଳ ସେଠି ଚାଲିଛି। ନିଦ ହଲଚଲ ହବ ନା ହବନି? ଆପଣ ଯୋଉ ଚେଷ୍ଟା କରିଛନ୍ତି, ଆପଣ ଦେଖନ୍ତୁ କର୍ଣ୍ଣାଟକରେ କ'ଣ କଲେ ଦେଖନ୍ତୁ, ମଧ୍ୟପ୍ରଦେଶରେ କ'ଣ କଲେ ଦେଖନ୍ତୁ, ରିସେଣ୍ଟ କ'ଣ ଗୋଆରେ କ'ଣ କଲେ ଦେଖନ୍ତୁ, ପ୍ରତି ଜାଗାରେ ଇଏ ଯାହା କରିଛନ୍ତି ଆଜି ସାଧାରଣ ଲୋକ ଛାନିଆ। ଆମେ ମନା କରୁନୁ ଯେ ଆପଣ ଦୁର୍ନୀତି ବିରୁଦ୍ଧରେ କାମ କରନ୍ତୁନି ବୋଲି, ଦୁର୍ନୀତି ବିରୁଦ୍ଧରେ କଥା କହି ଆସିଛୁ। ଆଜି ଆମେ ବୁଦା ବାଡ଼ଉଛୁ, ଏ ବାହାରିବେ ଛାଁକୁ। ଆଜି ବୁଦା ବାଡ଼େଇଛି ଆମ୍ ଆଦମୀ ପାର୍ଟି, ବୁଦା ବାଡ଼େଇବା ଆରମ୍ଭ କରିଛି। ଛାଁକୁ ଯେତିକ କେଳେଙ୍କାରିଆ ଥିବେ ବାହାରିବେ। ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ, ଯୋଉଦିନ ଆମ୍ ଆଦମୀ ପାର୍ଟି କୌଣସି, ମୁଁ ବି ଦୁର୍ଗା ଦାସ ଆପଣଙ୍କ ଆଗରେ ଏ କଥା ରଖିକି ଯାଉଛି, କାଲି ଯଦି କୋଉଠି ବି ଭୁଲ ହେଉଛି ଆମେ ତାକୁ ସୁଧାରିବା। ଏଭଳିଆ ଲୋକଙ୍କୁ ଆମେ ବାରମ୍ବାର ଚିନ୍ତା କରିକି ନେବା, ତା ପୂର୍ବରୁ ନେବା। ଆଜି ଏକଥା ବି କଥା ତା କାରଣ ଆମେ ଗୋଟେ ସତ୍ୟ କରିକି ଆସିଛୁ ଯେ ଆମେ ଏ ଦେଶକୁ ବାଗେଇବା। ଆମେ ସାମାଜିକ କର୍ମୀ ଆଜି ଆହ୍ୱାନ, ଅରବିନ୍ଦ କେଜରିୱାଲ ଆହ୍ୱାନ ଦେଲେ, ସାମାଜିକ କର୍ମୀ ଯୋଡ଼ି ହେଲେ। ଆପଣ କୋଉ ହିସାବରେ ଦେଖନ୍ତୁ, ସବୁ ଜାଗାରେ ଯାହା କରି କରିକି ଗଲେ, ମନୀଷ ସିସୋଦିଆ ଯିଏ ପୃଥିବୀର ଆଜି ସବୁଠୁ ଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ, ଯାହାକୁ କି ନ୍ୟୁୟର୍କ ଟାଇମ୍ସ ଆଖ୍ୟା ଦେଲା, ଆମେ ନୁହେଁ, ଇଏ ପେଡ୍ ନ୍ୟୁଜ୍ ନୁହେଁ। ଆପଣ ସେଭଳିଆ ଲୋକକୁ ବଦନାମ କରିବା ପାଇଁ ତାକୁ ପୁରା ରୀତିମତ ଷଡ଼ଯନ୍ତ୍ର କରିଥିଲେ। ତାଙ୍କୁ କ୍ୟାଚ୍ କରିବା ପାଇଁ ମନୀଷ ସିସୋଦିଆ ଭଳିଆ ଉପମୁଖ୍ୟମନ୍ତ୍ରୀ ସାମ୍ନାରେ ଆସି କହିଲେ ଯେ ମୋ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ମୋତେ କହିଲେ ଆସନ୍ତୁ ମୁଖ୍ୟମନ୍ତ୍ରୀ ହେବେ, ଆପଣ ସିଟ୍ରେ ବସିବେ। ତା ପୂର୍ବରୁ ଇଏ 40 ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ଯେ କେମିତି କ'ଣ କରିକିରି ସେଟିଂ କରିବେ। ବିଧାୟକ ଆଜ୍ଞା ଅରବିନ୍ଦ କେଜରିୱାଲ ଇଏ ହେଉଛନ୍ତି ବାହିନୀ, ଇଏ ଲଢ଼େଇ କରିବା ପାଇଁ ଆସିଛନ୍ତି। ମୁଁ ଜାଣିଛି, ମୁଁ ଆଜି ଏଠି କଥା କହୁଛି, ଦରକାର ପଡ଼ିଲେ ମୋ ଘରେ ପଶିବ କିଏ, ସିବିଆଇ ପଶିବ, କ୍ରାଇମ୍ ପଶିବ, କିଏ ପଶିବ। ଆମେ ସେ ଖୋଲା ହୃଦୟରେ ଆସିଛୁ, ଏଠି ଲଢ଼େଇ ପାଇଁ ଆସିଛୁ। ଭାରତ ବର୍ଷ ଇଏ କା ବାପାର ସମ୍ପତ୍ତି ନୁହେଁ, ଏ ସମ୍ପତ୍ତିକୁ ବଞ୍ଚେଇବାର ଅଧିକାର ଆମର ଅଛି। ମନୀଷ ସିସୋଦିଆ ଖୋଲା ଖୋଲି କହିଲେ ଯେ ମତେ କିଣିବା ପାଇଁ ଚେଷ୍ଟା କରାହଉଥିଲା। ଚାରିଟା ବିଧାୟକ ତାପରେ ଆସି କହିଲେ 20 20 ଯଚା ହଉଥିଲା, କୋଟି ଯଚା ହଉଥିଲା। ତାପରେ ଆଜି ଦେଖନ୍ତୁ 5-7 ଜଣ ଯିଏ ବି ନାହାନ୍ତି, ସେ ଆମର ମେଜରିଟି ଆସିବ। ଦେଖନ୍ତୁ, ଏଠି ମେଜରିଟିର କଥା ପଡ଼ୁନି, ଏଠି ବିଶ୍ୱାସର କଥା ପଡ଼ୁଛି। ଅରବିନ୍ଦ କେଜରିୱାଲ ଏଠି କାହାକୁ ପଇସା ଦେଇକିରି ମନ୍ତ୍ରୀ କରେଇ ନାହାନ୍ତି, କାହାକୁ ଏମଏଲଏ କରେଇ ନାହାନ୍ତି। କୋଉଠି ମଦ ମାଂସ ଯେମିତି ଓଡ଼ିଶାରେ ଚାଲିଛି, ଯେମିତି ଭାରତବର୍ଷରେ ଚାଲିଛି, ମଦ ମାଂସ ବାଣ୍ଟିକିରି ଭୋଟ ନେବା ପ୍ରକ୍ରିୟା, ମହିଳାମାନଙ୍କୁ 1000 2000 କେମିତି ଦେଇଦେବୁ ବର୍ଷକୁ, କୌଣସି ପାଖରେ ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଗରେ 1000 1000 2000 ଟଙ୍କା ଦେଇଦେବୁ କେମିତି, ସେ ପ୍ରକ୍ରିୟା କରିକିରି ଆମ୍ ଆଦମୀ ପାର୍ଟି ଆସିନି। ଏଠି ଗୋଟେ ରୁଚିକା କେସ୍ ହେଲା, ଆପଣମାନେ ଭାବୁଥିବେ।
ନାଇଁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସ୍ଥିତି ଯାହା ଆସିଛି, ଯଦିଓ ଆପଣ କହୁଛନ୍ତି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା, 54 ଜଣ ବିଧାୟକ ଯୋଗ ଦେଲେ, 7 ଜଣ ଯୋଗାଯୋଗରେ ଅଛନ୍ତି, ତଥାପି ଆପଣ ଭାବୁଛନ୍ତି ଏବେ କିଛି ଭୟ ନାହିଁ ଦଳ ପାଇଁ ବା ସରକାରଙ୍କ ପାଇଁ, ଦିଲ୍ଲୀ ସରକାରଙ୍କ ପାଇଁ?
ଏବେ ବିଲକୁଲ ଭୟ ନାହିଁ। ତାଙ୍କ ଅପରେସନ ଲୋଟସ୍ ପୁରା ଫେଲ୍ ମାରିଛି।
ଓକେ।
ସ୍ୱଚ୍ଛ ରାଜନୀତି ପାଖରେ ତାଙ୍କ ଅପରେସନ ଲୋଟସ୍ ଫେଲ୍ ମାରିଲା। ଆପଣ ଯୋଉଠି ଗଲତି ରାଜନୀତି ଚାଲିଛି ସେଇଠି ଆପଣ ପାସ୍ କରିଯିବେ, ମନେ ରଖିଥାନ୍ତୁ। କିନ୍ତୁ ଯୋଉଠି ସ୍ୱଚ୍ଛ ରାଜନୀତି ଚାଲିଛି ସେଠି ଏ ଧନ୍ଦା ପାସ୍ କରିବନି। ଆପଣ ଗୋଟେ କଲେଜରୁ ମିଛ ସାର୍ଟିଫିକେଟ ନେଇକି ଆସିଛନ୍ତି, ଏ ଇଣ୍ଟରଭ୍ୟୁ ଧରା ପଡ଼ିବେ ନା ପଡ଼ିବେନି? ତେଣୁ ଧରା ପଡ଼ିଲେ ଏଠି ଚାଲିବନି।
ଆପଣ ଦେଖନ୍ତୁ, ଆମେ କାମ କଲୁ, ଆମ କଥା ଲୋକ ବୁଝିଲେ, ପଞ୍ଜାବରେ ପୁରା ସିଟ୍ ଫାଡ଼ିକିରି ଦେଲେ। ନେବେ ନିଅନ୍ତୁ, କେତେଟା ଭାଙ୍ଗିବେ ଭାଙ୍ଗନ୍ତୁ। ସେଇ କଥା ଅରବିନ୍ଦ କହୁଛନ୍ତି, ଆପଣ ଖୋଲା ହୃଦୟରେ ଭୋଟ ଦିଅନ୍ତୁ ନା, ଆମେ କାମ କରିବା।
ଓକେ,
ରାଜସ୍ୱକୁ ପ୍ରପର ୟୁଟିଲାଇଜ କେମିତି କରାହବ ସେ କାମ ଅରବିନ୍ଦ ଦେଖେଇବେ ଭାରତବର୍ଷକୁ, ଏ ବିଶ୍ୱାସ ନେଇକି ଆମେ ଛାଡ଼ୁ।
ହଁ, ଓକେ, ମୋ ସହିତ ଅଛନ୍ତି ପଦ୍ମାକର ଗୁରୁ ଅଛନ୍ତି କଂଗ୍ରେସର ମୁଖପାତ୍ର। ପଦ୍ମାକର ଗୁରୁ, ବାସ୍ତବରେ ଯେଉଁ ସ୍ଥିତି ଆସିଲା ଗଲା 3-4 ଦିନ ଧରି ଯେଉଁ ସ୍ଥିତି ଆମେ ଦେଖୁଥିଲେ ଦିଲ୍ଲୀ ସରକାରକୁ ନେଇ ବା ଆମ୍ ଆଦମୀ ପାର୍ଟିର ସ୍ଥିତିକୁ ନେଇ, ଯଦିଓ ଆଜି ଦଳ କହୁଛି ନାହିଁ ଆମ ପାଖରେ 54 ବିଧାୟକ ଅଛନ୍ତି, 7 ଜଣ ବିଧାୟକ ଫୋନ୍ ଯୋଗେ ଯୋଗାଯୋଗରେ ଅଛନ୍ତି, ତଥାପି ଆପଣ ଭାବୁଛନ୍ତି ନାହିଁ ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ ଆମେ କହିପାରିବା ଗୋଟେ ଆଶ୍ୱସ୍ତକର ସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ସରକାର ଅଛନ୍ତି?
ସମ୍ବିଧାନ ଗଣତନ୍ତ୍ର ଆଜି ବିପଦ ଅବସ୍ଥାରେ ପଡ଼ିଛି। ସମ୍ବିଧାନ ଗଣତନ୍ତ୍ରରେ ଆମେ ସମସ୍ତେ ବିଶ୍ୱାସ କରୁଛନ୍ତି, ଭାରତବର୍ଷର ଆଇନ କାନୁନକୁ ଆମେ ସମ୍ମାନ ଦେଉଛନ୍ତି। ଅତୀତରେ କଂଗ୍ରେସ ଲଗାତାର ଭାବରେ କ୍ଷମତାକୁ ଆସିଛି। 8 ବର୍ଷ ହେବ କଂଗ୍ରେସ କେନ୍ଦ୍ରରେ କ୍ଷମତାରେ ନାହିଁ। ତା ମାନେ ନୁହେଁ ଯେଉଁମାନେ ଅତୀତରେ ଦୁଇଟି ସାଂସଦରେ ଥିଲେ ଆଜି 300ରୁ ଉର୍ଦ୍ଧ୍ୱ ସିଟ୍ କରିକି ଭାରତବର୍ଷର ଗଣତନ୍ତ୍ରକୁ କବଳିତ କରିବାକୁ ଚେଷ୍ଟା କରିଛନ୍ତି। ଲୋକେ ତାଙ୍କୁ ଜନାଦେଶ ଦେଇଛନ୍ତି। ଜନାଦେଶକୁ ଅପମାନିତ ନ କରନ୍ତୁ, ଗଣତନ୍ତ୍ରକୁ ସମ୍ବିଧାନକୁ ଭ୍ରୁଲୁଣ୍ଠିତ ନ କରନ୍ତୁ। ପଞ୍ଜାବ କଥା କହୁଥିଲେ ଦୁର୍ଗାବାବୁ କହୁଥିଲେ, ରାଜନୀତିରେ କିଏ କ୍ଷମତାକୁ ଆସିବ କ୍ଷମତା ବାହାରେ ବସିବ, ଇଏ ଗୋଟିଏ ନିରନ୍ତର ପ୍ରକ୍ରିୟା। କିନ୍ତୁ ଶାସନକୁ ଆସିଥିବା ଯେକୌଣସି ଦଳ ଯେକୌଣସି ସରକାରକୁ ତାର ଅବଧି ପୂର୍ବରୁ ଭାଙ୍ଗିବା ଲାଗି ସାମ ଦାମ ଦଣ୍ଡ ଭେଦର ଯେଉଁ ଅସ୍ତ୍ର ପ୍ରୟୋଗ କରିବା, ଗଣତନ୍ତ୍ରକୁ ଗୋଟିଏ ଡେମୋକ୍ରେସିକୁ ଗୋଟେ ନୂଆ ରୂପରେ ଚେଷ୍ଟା କରିକି ଅପମାନିତ କରିବାର ଯେଉଁ ପରମ୍ପରା, ଏହା ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନ ପାଇଁ ଏକ ଚରମବାଣୀ। ମୁଁ କାହିଁକି ଏକଥା କହୁଛି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ବହୁ ମାତ୍ରାରେ ସିଟ୍ ଦଖଲ କରିଛି। ଯେମିତି ଛତିଶଗଡ଼ରେ ଆମ ସରକାର ଅଛି, ଛତିଶଗଡ଼ର ସରକାରକୁ ଯେତେ ଚେଷ୍ଟା କଲେ ମଧ୍ୟ ଭାଙ୍ଗି ପାରିବେ ନାହିଁ। ଯେଉଁଠି 2, 4ଟି, 5ଟି, 8ଟି, 10ଟି ଅଧିକ ସିଟ୍ରେ ରିଜନାଲ ପାର୍ଟି କିମ୍ବା ଜାତୀୟ ପାର୍ଟି କଂଗ୍ରେସ ଅଧିକା ପାଉଛି, ସେଠି ଭାଙ୍ଗିବାଟା ସହଜ ଏଇଥିପାଇଁ ହେଉଛି, କାରଣ କିଛି ଦୁର୍ବଳ ମନା ବ୍ୟକ୍ତି କ୍ଷମତା ଲୋଭରେ ଭୋଟ ପାଇ ସିନା ରାଜନୀତି କରିଦିଅନ୍ତି, କିନ୍ତୁ ସେମାନଙ୍କର ଚେହେରା ଚରିତ୍ର ଚାଲ ଖୁବ୍ ଶୀଘ୍ର ଧରା ପଡ଼ିଯାଏ। ମୁଁ କୌଣସି ପାର୍ଟିକୁ ସମାଲୋଚନା କରିବାକୁ ଚାହୁଁନି। ଏ ମାଟି ତ ଥିଲେ, ଏ ଦେଶ ତ ଥିଲେ କିଏ ପାର୍ଟି କରିବ? ତେଣୁ ଆଜି ଗଣତନ୍ତ୍ର କାହିଁକି ବିପଜ୍ଜନକ ଅବସ୍ଥାରେ ଅଛି, ତାର ଦୁଇଟି ଦିଗକୁ ପର୍ଯ୍ୟାଲୋଚନା କରିବି। ଯଦି ଅବକାରୀ ନୀତିକୁ ନେଇକି ଏତେ କଥା ହେବାର ଥିଲା, ଦିଲ୍ଲୀରେ ଯିଏ LG ବସିଛନ୍ତି, ମୁଁ ପର୍ସନାଲି ତାଙ୍କୁ ଜାଣେ, ସେ KVICର ଚେୟାରମ୍ୟାନ୍ ଥିଲେ ଖଦି ବୋର୍ଡ଼ର। ତାପରେ ତାଙ୍କୁ ପୁରସ୍କୃତ କରାଗଲା। ପରେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦିଲ୍ଲୀ ଶାସନ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ବି ଚାଲେ। ଅରବିନ୍ଦ କେଜରିୱାଲଙ୍କ ପାଖରେ ପୂର୍ଣ୍ଣ କ୍ଷମତା ନାହିଁ, ଏ ହେଉଛି ସିଷ୍ଟମ, କିନ୍ତୁ ପଞ୍ଜାବରେ ସେ କରିପାରିବେ ନାହିଁ। ଏଠି ପ୍ରଭାବ ପକାଇବା ପାଇଁ CBI ହଉ, ED ହଉ, EOW ହଉ, ଆପଣ ଯେତେ ଲଗାନ୍ତୁ ନା କାହିଁକି,
ଆପଣ ଭାବୁଛନ୍ତି ବାସ୍ତବରେ ଏହା ହେଉଛି ଯୋଉ କଥା ଅଭିଯୋଗ ଆମ୍ ଆଦମୀ ପାର୍ଟି କରୁଛି,
ଭାରତବର୍ଷ ବା ଦେଖୁଛି ଆମ୍ ଆଦମୀ ପାର୍ଟି କରୁନି, ଆମ୍ ଆଦମୀ ପାର୍ଟି କରୁନି, ଅଭିଯୋଗ ଆମ୍ ଆଦମୀ ପାର୍ଟି ଯାହା କରୁଛି ତାହା ଦେହରେ ସତ୍ୟତା ରହିଛି।
ଯୋଉ ଅଭିଯୋଗ କରୁଛି କି ଆମର ବିଧାୟକ ମାନଙ୍କୁ ନେବାକୁ, ହଁ
ମୁଁ କାହିଁକି କଥାଟାକୁ ଦୃଢ଼ତାର ସହିତ କହୁଛି, ଆମେ ଅତୀତରେ ଦେଖିଲୁ ମଧ୍ୟପ୍ରଦେଶ ଘଟଣା, ଗୋଆ କଥା ଦେଖିଲୁ, ମଣିପୁର କଥା ଦେଖିଲୁ, ଏବଂ ଆପଣ ଦେଖିଲେ ସଦ୍ୟ ସମାପ୍ତ ମହାରାଷ୍ଟ୍ରରେ ଯାହା ହେଲା ତାହା ସମସ୍ତ ସୀମା ସରହଦକୁ ଟପିଗଲା। ଜଣେ ଭୁଲ କରିପାରେ, କିନ୍ତୁ ଜଣେ ଲଗାତାର ଭାବରେ କ୍ରମାନ୍ୱୟରେ ବାରମ୍ବାର ଜାଣିଶୁଣିକି ଭୁଲ କରିବା ଏ ଗଣତନ୍ତ୍ର ପାଇଁ ହେଉଛି ବିପଜ୍ଜନକ। ଇଂରାଜୀରେ ଗୋଟେ ଶବ୍ଦ କୁହାଯାଇଛି, if you can deliberately commit blunders there will be no excuse. ହଁ, ଥରେ ଭୁଲ ହେଇଗଲା ତାକୁ କ୍ଷମା ଦିଆଯାଇପାରେ, କିନ୍ତୁ ଏଠି କ'ଣ ହେଉଛି, ଜନସାଧାରଣ ଭୋଟ ଦେଇଛନ୍ତି, ସିଏ ସେଠି କଲେ ବୋଲି ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବଙ୍କର ସୁପୁତ୍ର ତେଜସ୍ୱୀ ଗୋଟେ ଶକ୍ତ ଚାପୁଡ଼ା ଦେଲେ। ଟିଟ୍ ଫର୍ ଟ୍ୟାଟ୍, ଗୋଟେ ଓଡ଼ିଆରେ କୁହାଯାଏ ଯେସାକୁ ତେସା। ଏଭଳି ଗଣତନ୍ତ୍ରରେ ଏଭଳି ରାଜନୀତି କରିବା, ମୁଁ ଭାବୁଛି ଆଗାମୀ ପିଢ଼ିମାନେ ଯେଉଁମାନେ ଦେଖୁଥିବେ ଆପଣଙ୍କ ଟିଭି ମାଧ୍ୟମରେ ବିତର୍କକୁ, ସେମାନେ ରାଜନୀତିକୁ ଘୃଣା କରିବେ। ସେ କଂଗ୍ରେସ କରୁ, ସେ ବିଜେପି କରୁ, ଯେକୌଣସି ଆଞ୍ଚଳିକ ଦଳ କରୁ, ଏଭଳି ଗଣତନ୍ତ୍ରର ଯେଉଁ ମର୍ଯ୍ୟାଦାକୁ ଯେଉଁମାନେ କ୍ଷୁଣ୍ଣ କରୁଛନ୍ତି, ଭାରତବର୍ଷ ସେମାନଙ୍କୁ କେବେ ହେଲେ କ୍ଷମା ଦେବ ନାହିଁ। CBI ଦୁର୍ନୀତି ହେଲେ ଧରା ପଡ଼ିବ, କିଛି ମନା ନାହିଁ।
ଇଡି ଆସିବ, ଆୟ ବହିର୍ଭୂତ ସମ୍ପତ୍ତି।
ଆପଣ କହିବେ କି ନାହିଁ, ଯେଉଁ ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଅଛି, ଯଦିଓ ଆଜି କେଜରିୱାଲ କହୁଛନ୍ତି ଆମର ପଲିଟିକାଲ ଆଫେୟାର୍ସ କମିଟି ବୈଠକରେ 54 ବିଧାୟକ ଯୋଗ ଦେଇଛନ୍ତି ଏବଂ 7 ଜଣ ବିଧାୟକ ଫୋନ ଯୋଗେ ଯୋଗାଯୋଗରେ ଅଛନ୍ତି, ସେଥିରୁ ଆମେ ଗୋଟିଏ କଥା କହିପାରିବା ନାହିଁ ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ ସୁଧାର ଆସି ସାରିଛି?
ନାଇଁ, ଦିଲ୍ଲୀରେ ସ୍ଥିତିକୁ ସେମାନେ ଯେତେ ବିଗିଡ଼ିବାକୁ ଚେଷ୍ଟା କଲେ ମଧ୍ୟ 7 ଜଣ ବିଧାୟକ ଯଦି ବିଜେପିକୁ ପଳାନ୍ତି, ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ। ତେଣୁ ସେମାନେ କାହିଁକି ଯିବେ?
ଓକେ,
ନିର୍ବାଚନ ଯଦି ଥିବ 3 ମାସ, 4 ମାସ, 6 ମାସ ପୂର୍ବରୁ ତ ନା ଆପଣଙ୍କର ସାନି ଭୋଟ ହବ। କିଏ 5 ମାସ 4 ମାସରେ ହୁଏତ କୋଉ ଦଳକୁ ଯାଇପାରେ, କିନ୍ତୁ 6 ମାସ ପୂର୍ବରୁ ତା ବିଧାୟକ ପଦବୀ ତାକୁ ସେ ନଷ୍ଟ କାହିଁକି କରିବ?
ହଁ,
ତେଣୁ ସେ ଦୃଷ୍ଟିରୁ ସୁତରାଂ ମୁଁ କହିବାକୁ ଚାହେଁ, ଯେତେ ଚେଷ୍ଟା କଲେ ମଧ୍ୟ ବହୁ ସିଟ୍ରେ ବହୁ ଆଗରେ 1 ନମ୍ବର ପୋଜିସନରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ତାର ଜୟଯାତ୍ରା ଆରମ୍ଭ କରିଛି, ତାକୁ କେହି ଦୋହଲାଇ ପାରିବେନି।
ଓକେ, ହଁ,
କିଛି ସମୟ ପାଇଁ ତାଙ୍କର ନିଦ୍ରାରେ ବ୍ୟାଘାତ କରିବା ପାଇଁ ଏଭଳି ଏକ ଏକ ଅସ୍ତ୍ର ପ୍ରୟୋଗ କରିବେ, ଯେଉଁ ଅସ୍ତ୍ର ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ।
ଯିବି ଶତରୂପା ମିଶ୍ର ମସ୍ତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀମତୀ ମିଶ୍ର, ବାସ୍ତବରେ ଏଇ ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ ଦିଲ୍ଲୀରେ, ଯାହାକୁ ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ହେଉଛି କି ବିଜେପି ଦିଲ୍ଲୀ ସରକାରକୁ ଭାଙ୍ଗିବାକୁ ଉଦ୍ୟମ କରୁଛି ଏବଂ ଦଳ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରୁଛି, ବାସ୍ତବରେ ଏଇ ଯେଉଁ ପଛର ସତ୍ୟତା କେତେ ରହିଛି ଯାହାକି ଅଭିଯୋଗ କରୁଛି ବିଜେପି ଏବଂ ଯାହାକୁ ନେଇ ଅଭିଯୋଗ ଆମ୍ ଆଦମୀ ପାର୍ଟି କରୁଛି ଏବଂ ଯାହାକୁ ନେଇ ଆଜି ତାଙ୍କର ବୈଠକ ବସିଥିଲା, ପଲିଟିକାଲ ଆଫେୟାର୍ସ କମିଟିର ବୈଠକ, ସେମାନେ ଡାକିବା ବାଧ୍ୟ ହୋଇଥିଲେ?
ପ୍ରଥମତଃ ଆପଣ ଯେଉଁ ହେଡ଼ଲାଇନଟି ଦେଇଛନ୍ତି ଯେ ଦିଲ୍ଲୀରେ ମହାରାଷ୍ଟ୍ର ଫର୍ମୁଲା, ସେ ହେଡ଼ଲାଇନଟା ହିଁ ଭୁଲ ଅଛି। କାରଣ ଯଦି ମହାରାଷ୍ଟ୍ରକୁ ଆମେ ଯିବା, ଶିବସେନା ସହିତ ଆମର ପ୍ରି ଇଲେକ୍ସନ ଆଲିଆନ୍ସ ଥିଲା, ଆମର ଗଠବନ୍ଧନ ହେଇଥିଲା। ବାଲ ଠାକରେ ବିଜେପିକୁ ସମର୍ଥନ କରିବା ପାଇଁ ଗୋଟେ ଦଳ ଗଢ଼ିଥିଲେ। ଯେତେବେଳେ ଗୋଟେ ଗଠବନ୍ଧନ ହେଇଛି ଦୁଇଟି ପାର୍ଟି ମଧ୍ୟରେ ଦଳ ଗଠନ ପୂର୍ବରୁ, ମାନେ ଯେତେବେଳେ ତାଙ୍କର ଶାସନ କରିବେ ବୋଲି, ଏବଂ ମହାରାଷ୍ଟ୍ରର ଜନତା ତାକୁ ସ୍ୱୀକୃତି ଦଉଛନ୍ତି, ତାକୁ ବିଶ୍ୱାସ ଦଉଛନ୍ତି, ବିଶ୍ୱାସ କରୁଛନ୍ତି, ସେ କେସ୍ରେ ଆଉ ଆପଣ ଯଦି ଦିଲ୍ଲୀ କେସ୍କୁ ମିଶେଇବେ ତାହେଲେ କୋଉଠି ଏଟା ସମାନ ହେଲା? ଦିଲ୍ଲୀରେ ଆମର କ'ଣ ଗଠବନ୍ଧନ ହେଇଥିଲା? ଦିଲ୍ଲୀରେ ଆମେ କ'ଣ ମିଳିତ ଭାବରେ ଶାସନ କରୁଥିଲୁ ନା ଆମର କ'ଣ ସମ୍ପର୍କ ଥିଲା? ତେଣୁ ଏଇଟା ଯୋଉ ମହାରାଷ୍ଟ୍ର କଥାକୁ ଯୋଉ ଫଲୋ କରିବା କଥା କହୁଛନ୍ତି, ଏଇଟାକୁ ଆମେ ପ୍ରଥମତଃ ସ୍ୱୀକାର ହିଁ କରୁନାହୁଁ ବା ଏଇ ପ୍ରସଙ୍ଗଟି ହିଁ ଉଚିତ ନାହିଁ। ଦ୍ୱିତୀୟ କଥା ରହିଲା, ସିନ୍ଦେ ଯାହା କଲେ ବା ବର୍ତ୍ତମାନ ମହାରାଷ୍ଟ୍ରର ରାଜନୀତିର ଯାହା ଦୃଶ୍ୟପଟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସିନ୍ଦେ ତାଙ୍କର ଫୁଲ୍ ଫର୍ମକୁ ହିଁ ଫେରିଛନ୍ତି, ଯୋଉଟାକି କଂଗ୍ରେସର ସପୋର୍ଟ ନେବେ ନାହିଁ କେବେ ବୋଲି ବାଲ ଠାକରେ ବିଗତ ଦିନରେ କହିଥିଲେ, ଆପଣମାନଙ୍କୁ ସମସ୍ତେ ଜାଣିଥିବେ। କିନ୍ତୁ କ୍ଷମତାକୁ ଆସିବା ପାଇଁ ଉଦ୍ଧବ ଠାକରେ କ'ଣ କଲେ? ସେ କଂଗ୍ରେସ ସହିତ ମିଶିଲେ, ଗଦ୍ଦାରୀ କଲେ ବିଜେପି ସହିତ, ଏବଂ ସିନ୍ଦେ ତାଙ୍କର ଭୁଲ ସୁଧାରିକିରି ଫୁଲ୍ ଫର୍ମାଟକୁ ଫେରିଛନ୍ତି। ତେଣୁ ୟାକୁ ଯଦି ଆପଣ କହିବେ ସିନ୍ଦେ ଭୁଲ କରିଛନ୍ତି, ବିଜେପି ଭୁଲ କରିଛି, ତାହେଲେ ଏଇଟାକୁ ଆମେ କେବେ ହେଲେ ସ୍ୱୀକାର କରିବୁ ନାହିଁ। ଆପଣମାନେ ସ୍ୱୀକାର କରିପାରନ୍ତି। ଅନେକ ଦେଶବାସୀ ବର୍ତ୍ତମାନ ଦେଖୁଥିବେ ବି, ଯିଏ ବି ଆମର ଓଡ଼ିଶାରେ ଥିବେ, ଆପଣଙ୍କର ଯେଉଁମାନେ ଟିଭି ଶୋ ଦେଖୁଥିବେ, ସେମାନେ ଜାଣନ୍ତି ଯେ ଶିବସେନା ଆଉ ବିଜେପିର ସମ୍ପର୍କ କ'ଣ। ତେଣୁ ଆପ୍ ଆଉ ବିଜେପିର ସମ୍ପର୍କ ସେୟା ନୁହଁ ଯାହା ଶିବସେନା ଆଉ ବିଜେପିର ସମ୍ପର୍କ। ଦ୍ୱିତୀୟ କଥା ରହିଲା, କିଛି ସମୟ ପୂର୍ବରୁ ଯେଉଁ ଆପ୍ର ପ୍ରବକ୍ତା ମହୋଦୟ କହୁଥିଲେ ଯେ ବିଜେପି ଏମିତି ରୋଲ୍ ପ୍ଲେ କରୁଛି, ଆପ୍ କ'ଣ କରୁଛି? ଆନ୍ନା ହଜାରେଙ୍କର ନୀତି ଆଦର୍ଶକୁ ଆପଣ ଆୟୁଧ କରି ତାଙ୍କର ବିନା ଇଚ୍ଛାରେ ଆପଣ ଗୋଟେ ପଲିଟିକାଲ ପାର୍ଟି ଗଢ଼ିଥିଲେ। ଅନେକ ଦିନ ଯାଏଁ ଆନ୍ନା ହଜାରେ ବି ତାକୁ ସମର୍ଥନ ଦେଇନଥିଲେ। ଆପଣ ଅନେକ ରିକ୍ୱେଷ୍ଟ କରିବା ପରେ ସେ କ'ଣ କଲେ? କିନ୍ତୁ ଆନ୍ନା ହଜାରେ ଦିନେ କେବେ ହେଲେ ବି ଆପ୍ ସପୋର୍ଟରେ ପ୍ରଚାର କରିନାହାନ୍ତି, ଏଇଟାକୁ ଆପଣମାନେ ମଧ୍ୟ ଜାଣିଛନ୍ତି। ଜଣେ ସିଏମ୍, ତାଙ୍କ ହାତରେ କୌଣସି ଡିପାର୍ଟମେଣ୍ଟ ହିଁ ନାହିଁ। ସବୁ ଡିପାର୍ଟମେଣ୍ଟ ମନୀଷ ସିସୋଦିଆଙ୍କର ହାତରେ ଅଛି, ଅଳ୍ପ କିଛି ଅନ୍ୟମାନଙ୍କ ହାତରେ ଅଛି, କିନ୍ତୁ ମେଜରିଟି ରହୁଛି ସିସୋଦିଆଙ୍କ ହାତରେ। ଦିଲ୍ଲୀରେ କେଜରିୱାଲ ଶାସନ ଚାଲିନି, ଦିଲ୍ଲୀରେ ଚାଲିଛି ସିସୋଦିଆ ଶାସନ। ମତେ କୁହନ୍ତୁ, ସେଠାକାର ଯିଏ ସିଏମ୍ ତାଙ୍କ ହାତରେ କୋଉ ମେଜର ଡିପାର୍ଟମେଣ୍ଟ ସେ ରଖିଛନ୍ତି? ତାଙ୍କର କାମ କେବଳ ଜୁମଲା କରିବା। ଯୋଉ ଗୋଟେ ମାନିଆ ଥାଏ ନା, ଆନ୍ଦୋଳନ ମାନିଆ, ସେ ଆନ୍ଦୋଳନ ମାନିଆର ବ୍ୟକ୍ତିତ୍ୱ ହେଲେ କେଜରିୱାଲ। ତାଙ୍କର କାମ ହେଲା ଆନ୍ଦୋଳନ କରିବା, ଅପପ୍ରଚାର କରିବା, ଗୋଟେ ଭ୍ରାନ୍ତ ପ୍ରଚାର ଧାରଣା ସୃଷ୍ଟି କରିବା ଲୋକମାନଙ୍କ ମଧ୍ୟରେ। କେଜରିୱାଲ କ'ଣ କରୁଛନ୍ତି?
ଯୋଉ ପଞ୍ଜାବ କଥା କିଛି ସମୟ ପୂର୍ବରୁ ଆପଣମାନେ କହୁଥିଲେ ପ୍ରବକ୍ତାମାନେ, ଆଜି ଯଦି ପଞ୍ଜାବର ସରକାର ବି ଭାଙ୍ଗିଯାଏ ତାହେଲେ ବି ସେଠି ଆଉ ଆପ୍ ଆସିବନି। କାରଣ ବର୍ତ୍ତମାନର ଯିଏ ସିଏମ୍ ଅଛନ୍ତି ସେ ଜଣେ ରବର ଷ୍ଟାମ୍ପ, ତାଙ୍କ ଇଚ୍ଛାରେ ପଞ୍ଜାବରେ କୌଣସି କାର୍ଯ୍ୟ ହଉନାହିଁ। ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଯାଉଛି ସେ ହିସାବରେ କାମ ହଉଛି।
ତେଣୁ ଆପଣଙ୍କ ହିସାବରେ ସରକାର ଏମିତି ହେବା ଦରକାର ଯାହାକି ଠିକରେ ଚାଲନ୍ତା, ଆପଣ ସେଇଟା ହିଁ ଗୁରୁତ୍ୱ ଦଉଛନ୍ତି।
ଆଉ ରହିଲା ଗୋଟିଏ କଥା, ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ଯୋଉ ପ୍ରବକ୍ତା ମହୋଦୟ ଆମର କଂଗ୍ରେସର କହୁଥିଲେ ଯେ କେନ୍ଦ୍ର ସରକାର ଆଉ ଯୋଉ ଲେଫ୍ଟନାଣ୍ଟ ଜେନେରାଲକୁ ତାଙ୍କର ଆୱାର୍ଡ ମିଳିଥିଲା ବା ଯୋଉ ସମ୍ପର୍କ ବିଷୟ ସେ ଇଙ୍ଗିତ ଆଡ଼ିକି କରୁଛନ୍ତି, ଗୋଟିଏ କଥା କହିବି, ଦିଲ୍ଲୀ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ କି?
ହଁ,
ମତେ କୁହନ୍ତୁ ଆପଣ, ଦିଲ୍ଲୀ ଗୋଟିଏ ପୂର୍ଣ୍ଣାଙ୍ଗ ରାଜ୍ୟ କି? ସେଠାରେ ଯୋଉ ଶାସନ ଚାଲିଛି ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୋଲଟା କଣ? ଆଗ ପ୍ରବକ୍ତା ମହୋଦୟ ସେଇଟା ଆଗ ମତେ କୁହନ୍ତୁ। ଯଦି ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଛି ଗୋଟେ ଭୁଲ ହେଲା, ତାକୁ ଲୋକଲୋଚନକୁ ଆଣିଲେ ବା କମ୍ପ୍ଲେନ କଲା, ଭୁଲ କୋଉଠି ରହିଲା? ସିସୋଦିଆଙ୍କର ଯୋଉ ବର୍ତ୍ତମାନ ଧର୍ମ ସଙ୍କଟରେ ସେ ପଡିଛନ୍ତି ବା ଯୋଉ ପ୍ରକାର ବିପଜ୍ଜନକ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଆଉ ମାନେ ଭେରି ସର୍ଟ ପିରିୟଡ ଭିତରେ ସେ ଆରେଷ୍ଟ ହେବାକୁ ଯାଉଛନ୍ତି, ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଇଏ ସବୁ ନାଟକବାଜି, ଇଏ ସବୁ ନାଟକବାଜି କେବଳ ସେଥିରୁ ରକ୍ଷା ପାଇବା ପାଇଁ। ଏଇ ଯୋଉ ଆପଣ ଅବକାରୀ ନୀତି କଥା କହୁଛନ୍ତି, ତ ଗୋଟେ ଲ ନୁହଁ, ନୀତି ଗୋଟେ ନୋଟିସ ମାଧ୍ୟମରେ ଏଟା କରାଯାଇଛି। ଗୋଟେ ନୀତି କି ସେମାନେ ଗୋଟେ ଯୋଉଟାକୁ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ସେଟା ଠିକ ଥିଲା ଆଜି ତ କାଇଁ ପ୍ରତ୍ୟାହାର କରିନେଲେ? ଯୋଉ ନୀତିକୁ ତମେ ପରଫେକ୍ଟ ବୋଲି କହୁଛ, ସେ ନୀତିକୁ ପ୍ରତ୍ୟାହାର କରିବାର ଆବଶ୍ୟକତା କୋଉଠୁ ଆଇଲା? କାହିଁକି କଲ? ସବୁ ନାଟକବାଜି, ସବୁ ଧରା ପଡିଯିବ କଲା କାରନାମା ବୋଲି ସେମାନେ ଗୋଟେ ପ୍ରି ପ୍ଲାନିଂ କରି କରୁଛନ୍ତି ଏସବୁ, ତା ଛଡା ଏଇଟା କିଛି ହଉନି।
ତେଣୁ ଆପଣଙ୍କ ହିସାବରେ ଏଇଟା ସେମାନଙ୍କର ପ୍ଲାନ୍ ଯାହା ବି ଆଜି ସାମ୍ନାକୁ ଆସୁଛି ବା ଯାହା ଚର୍ଚ୍ଚା ହଉଛି।
ଦେଖନ୍ତୁ, ଆପର ଯୋଉ ଆମର ସିଟ୍ ମେଜରିଟି ସିଟ୍ ପାଇଛି, ଆପଣମାନେ ନିଜେ ସ୍ୱୀକାର କରୁଛନ୍ତି ଆପ୍ ପାଇଛି।
ହଁ
ଯଦି 20 କୋଟି ଲେଖାଏଁ ବି ଉତ୍କୋଚ ଦିଆଯାଇଛି, ଯଦି ଆପଣଙ୍କ କଥାରେ ସତ୍ୟତା ଅଛି, ଧର 4 ଜଣଙ୍କୁ ଦିଆହେଲା, 80 କୋଟି ଦିଆହେଇଗଲା, 84 ଜଣ ଲୋକ ପଳେଇ ଆସିଲା ପରେ ଆପଣଙ୍କର ଆପ୍ ସରକାର ଭାଙ୍ଗିଯିବ?
ହଁ,
ମେଜରିଟି ପା ଆପଣଙ୍କର, ଜନତା ପା ଆପଣଙ୍କ ସାଙ୍ଗରେ ଅଛି, ମତେ ଟିକେ କହିଲେ। ତେଣୁ ଇଏ ସବୁ ନାଟକବାଜି, ଯୋଉ ଛୁଆମାନଙ୍କୁ ଲଲିପପ୍ ଦେଖେଇଲା ଭଳିଆ ସେଇଭଳିଆ ଲୋକମାନଙ୍କୁ ବିଭ୍ରାନ୍ତିକର ପରିସ୍ଥିତିରେ ସୃଷ୍ଟି କରି ତା ଭିତରେ ଛାଡ଼ିଦେବା ସହିତ ସମାନ। ତେଣୁ ୟା ଭିତରେ କୌଣସି ସତ୍ୟତା ନାହିଁ।
ମୁଁ
ଓକେ, ମୁଁ ଫେରିବ, କିନ୍ତୁ ଆପଣଙ୍କୁ ଖାଲି ଗୋଟେ ଲାଇନ୍ ଯିବାକୁ ଚାହିଁବି। ଜ୍ୟୋତ୍ସ୍ନାମୟୀ ପରିଡ଼ା ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀମତୀ ପରିଡ଼ା, ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯଦିଓ ଆମ୍ ଆଦମୀ ପାର୍ଟି ଅଭିଯୋଗ ଆଣୁଛି, କିନ୍ତୁ ବିଜେପି କହୁଛି ଏହା ବାସ୍ତବ କଥା ନୁହଁ, ଏ କେବଳ ଗୋଟେ ଅପପ୍ରଚାର କରାଯାଉଛି। ବାସ୍ତବରେ ଆମେ ମହାରାଷ୍ଟ୍ର ସ୍ଥିତି ଦେଖିଲେ ଏବଂ ଯାହାକୁ ନେଇ ଶ୍ରୀମତୀ ମିଶ୍ର କହିବା କଥା ହେଉଛି ଅଲରେଡ଼ି ପୂର୍ବରୁ ତାଙ୍କର ଆଲାଏନ୍ସ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ହେଲା। କିନ୍ତୁ ଆମେ ଯେଉଁ ସ୍ଥିତି ଦେଖିଲେ, ଶେଷ ମୁହୂର୍ତ୍ତରେ ଦଳକୁ ଭାଙ୍ଗି ଦିଆଗଲା ଏବଂ ସେଇ ପ୍ରଥା ମଧ୍ୟ ବର୍ତ୍ତମାନ ଦିଲ୍ଲୀରେ ହେବାକୁ ଯାଉଛି। ବାସ୍ତବରେ ମୁଁ ଖାଲି ଜାଣିବାକୁ ଚାହିଁବି କି ଏ ସ୍ଥିତି କେବଳ ଆଞ୍ଚଳିକ ଦଳ ପାଇଁ ଆପଣ ଅନୁଭବ କରୁଛନ୍ତି କି?
ପ୍ରଥମ ହେଲା, ଆଜିର ଯୋଉ ଟପିକ୍ ଅଛି, ସେ ଟପିକ୍ରେ ଯାହା ରହିଛି କ୍ୱେଶ୍ଚିନ୍ ଟୁୱାର୍ଡସ୍ ରିଜନାଲ ପାର୍ଟି ବା ଅଦର୍ସ ଯୋଉ ରହିଛି, ସେଥିରେ ମୁଁ ଗୋଟେ କଥା କହିବି କି ଫାର୍ଷ୍ଟ ଅଫ୍ ଅଲ୍ ଆମେ India is a democratic country. ଆମେ ସମସ୍ତେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିଛୁ। ସେଥିପାଇଁ ଆଜି ଲୋକମାନଙ୍କ ପାଇଁ ବା ହଉ, ଲୋକମାନଙ୍କ ଦ୍ୱାରା ଯୋଉ ଭୋଟ ଗଣତି ହେଉଛି, ଲୋକମାନେ ଯାହାକୁ ଜନାଦେଶ ଦେଉଛନ୍ତି ଏବଂ କେମିତି ଦେଶକୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବା କଥା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, ସବୁ ପ୍ରକାର କଥା ଲୋକମାନଙ୍କ ଦ୍ୱାରା ହେଉଛି ଏବଂ ଲୋକମାନଙ୍କ ନିମନ୍ତେ ହେଉଛି।
ହଁ ହଁ
ତ ଏସବୁ ବ୍ୟବସ୍ଥା ଭିତରେ ସବୁବେଳେ ଦେଖିବେ, ସରକାର ଯିଏ କରିଥାନ୍ତି, ସବୁବେଳେ ତାଙ୍କର ଯୋଉ ମୌଳିକ ନୀତି ଥାଏ, ଯୋଉ ଆଦର୍ଶ ଥାଏ, ଲୋକମାନଙ୍କ ପାଇଁ ଯୋଉ ପ୍ରତିବଦ୍ଧତା ଥାଏ, ତାକୁ କୌଣସି ପ୍ରକାର ଏମିତି ମାନେ ଯୋଉ ରହିଛି ଯୋଉ ଆଲିଗେସନ୍ସ ଆଣ୍ଡ ଯାହା ବି ସେ ଫାଇନାନ୍ସିଆଲ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ପ୍ରଲୋଭନ କଥା କୁହନ୍ତୁ, ଯେତେବେଳେ ଏ କଥା ଉଠୁଛି, ସେଠି ଗୋଟେ ଗଣତନ୍ତ୍ରର ହତ୍ୟା କରାହେଉଛି, ଯାହା ସେଇ ମୋମେଣ୍ଟରେ ଲୋକମାନେ ଯୋଉ ଜନାଦେଶ ପାଇକି ବା ଲୋକ ସେବା କରିବା ମନୋବୃତ୍ତି ନେଇକି ଆସୁଛନ୍ତି, ସେ ଜାଗାରେ ସେମାନେ କୋଉଠି ନା କୋଉଠି ଶିକାର ହେଉଛନ୍ତି, ଗୋଟେ ଗଣତନ୍ତ୍ରର ହତ୍ୟା ହେଉଛି ଏବଂ ଲୋକମାନଙ୍କର ଆସ୍ଥା ବି ସେଇଠୁ ଭାଙ୍ଗି ଯାଉଛି ଏବଂ ଲୋକମାନେ ଯାହାକୁ ମାନେ ବାଛିଛନ୍ତି ସେଇ ଅଞ୍ଚଳର ବିକାଶ କରିବା ପାଇଁ, ତାଙ୍କ ଉପରେ ତାଙ୍କର ଭରସା ଆସୁନି।
ହଁ ହୁଁ ହୁଁ
ତ ଏ ବ୍ୟବସ୍ଥା ତ ନିହାତି ଭାବରେ ହେବା ଉଚିତ ନୁହେଁ, କାରଣ ଆମେ ଯେତେବେଳେ ଗୋଟେ ପ୍ରତିବଦ୍ଧତା ରୂପେ ଶାସନକୁ ଆସୁଛେ, ସବୁବେଳେ ଆମର କାମ ହେଉଛି ଲୋକମାନଙ୍କ ଡେଭଲପମେଣ୍ଟାଲ ୱାର୍କ ଉପରେ ବେଶୀ ଫୋକସ୍ କରିବା କଥା।
ହୁଁ
ନାଇଁ କି ଆମେ କୋଉଠି ନିଜର ଅସ୍ତିତ୍ୱକୁ ରଖିବା ପାଇଁ ହଉ କିମ୍ବା ନିଜକୁ ଆଗକୁ ନେବା ପାଇଁ ହଉ ଯେ ଆମେ କୋଉଠି ନା କୋଉଠି ମାନେ ପ୍ରଲୋଭନର ଶିକାର ନ ହେବା ଉଚିତ। ତ ଏ ବ୍ୟବସ୍ଥାରେ ଯଦି କହୁଛନ୍ତି ଆଞ୍ଚଳିକ ଦଳ, ମୁଁ କହିବି ଆଞ୍ଚଳିକ ଦଳ ହିସାବରେ ସବୁ ଆଞ୍ଚଳିକ ଦଳର ଯଦି ଆମେ ଦେଖିବା ତାର ସାମାଜିକ ପୃଷ୍ଠପୋଷକତା, ସେଇଟା ଡିଫରେଣ୍ଟ ରହିବ ଏରିଆ ଟୁ ଏରିଆ। ତ ଯେହେତୁ ମୋର ପାର୍ଟି ହେଉଛି ବିଜୁ ଜନତା ଦଳ ପାର୍ଟି, ତ ରିଜନାଲ ପାର୍ଟି ହିସାବରେ ଆମର ଯେଉଁ ଦଳ ରହିଛି, ଆଜିକି 25 ବର୍ଷ ହେଲାଣି ଯେଉଁ ଶାସନ ଗାଦିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ୱାର୍କ ଆଣ୍ଡ ଫିଲୋସଫି ହେଉଛି ଓନ୍ଲି ଦ ମାନେ ସବୁବେଳେ କାମ କରିବା ପାଇଁ ଏବଂ ଲୋକମାନଙ୍କ ସେବା ପାଇଁ ଏ ଦଳ ସବୁବେଳେ ପ୍ରତିବଦ୍ଧ ଅଛି।
ତେଣୁ ଆପଣଙ୍କ କଥା, ଯେଉଁ ଦଳ ବା ସରକାରକୁ ଲୋକଙ୍କ ପାଇଁ କାମ କରୁଛି, ତାଙ୍କ ପାଇଁ ଏଭଳି କିଛି ଭୟ ନାହିଁ ଆଗାମୀ ଦିନରେ ମଧ୍ୟ?
ନିହାତି ଭାବେ ଆଜ୍ଞା, ଲୋକମାନେ ସବୁବେଳେ, ଲୋକମାନେ ଦେଖନ୍ତୁ ଶିକ୍ଷିତ, ବର୍ତ୍ତମାନର ଯଦି ଲିଟରେସି ରେଟ୍ ଆମେ ଦେଖିବା ତ ଲୋକମାନେ ଏତେ ଉଚ୍ଚଶିକ୍ଷିତ ଅଛନ୍ତି ଯେଉଁମାନେ କି କୌଣସି କଥାରେ ପ୍ରଲୋଭନ ଦେଖେଇଲେ ସେମାନେ କେବେ ବି ରାସ୍ତା ଉଡ଼ିକି ଯିବେନି, କାରଣ ସମସ୍ତେ ଜାଣିଛନ୍ତି କୋଉଟା ଠିକ୍ କୋଉଟା ଭୁଲ।
ଓକେ,
ଯୋଉଠି ଯୋଉ ସରକାର ଲୋକମାନଙ୍କ ସପକ୍ଷରେ ଅଛି, ଲୋକମାନଙ୍କ ପାଇଁ ଅଛି, ସେ ସରକାରରେ ଏମିତି କିଛି ବ୍ୟବସ୍ଥା ହେଇପାରିବନି।
ତାହେଲେ ଯୋଉଠି ହଉଛି ସେଠି କୋଉଠି ନା କୋଉଠି ଆପଣ ଭାବୁଛନ୍ତି, ଯାହା ମହାରାଷ୍ଟ୍ର ହେଲା ବା ଯାହା ଦିଲ୍ଲୀକୁ ନେଇ ଯୋଉ ଆଲୋଚନା ହଉଛି, ଭାବୁଛନ୍ତି ସେଠି କୋଉଠି ନା କୋଉଠି ଲୋକଙ୍କର ସମର୍ଥନ ସେଇ ହିସାବରେ ନାହିଁ?
ନାଇଁ, ଦେଖନ୍ତୁ, ମୁଁ କହିବି ଏଠି ଗୋଟେ ଇକ୍ୱେସନ୍ ରହୁଛି, ଯେଉଁମାନେ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ହେଉଛନ୍ତି ଏବଂ ସମସ୍ତଙ୍କର ଯେଉଁ ରହୁଛି ବ୍ୟାକଗ୍ରାଉଣ୍ଡ ସେଇଟା ହେଉଛି ଡିଫରେଣ୍ଟ।
ହଁ, ଓକେ
ତ ଯେଉଁମାନେ ଅଛନ୍ତି, ଧରନ୍ତୁ ଆପଣ ଦିଲ୍ଲୀ କୁହନ୍ତୁ ବା ଆପଣ ଆଜି ମହାରାଷ୍ଟ୍ର କଥା କୁହନ୍ତୁ, ସମସ୍ତଙ୍କର ଦେଖିବେ ମାନେ ଯଦି ଆମେ ଦେଖିବା ଜୋଗ୍ରାଫିକାଲି ବା ସେଇ ଏରିଆର ସମସ୍ତଙ୍କର ଚିନ୍ତାଧାରା, ବିଚାର ଶକ୍ତି ଇଏ ସବୁ ଅଲଗା ଅଲଗା। ତ ଯେଉଁ ଲୋକମାନେ ସିଷ୍ଟମରେ ଗ୍ରାସରୁଟ୍ରୁ ଆସୁଛନ୍ତି, ସେମାନେ ଗୋଟେ ଦଳ ପାଇଁ ବା ଗୋଟେ ବ୍ରାଣ୍ଡ ପାଇଁ ନିଜକୁ ଲୋକମାନଙ୍କ ସମ୍ମୁଖରେ ଭୋଟ ପାଇକି ଆଗକୁ ଯିବା ପାଇଁ ଯେଉଁ ସମ୍ମତି ପାଉଛନ୍ତି ଲୋକମାନଙ୍କର, ସେମାନେ ସବୁବେଳେ କମିଟେଡ୍, କାରଣ ସେମାନେ ଲୋକମାନଙ୍କ ସହିତ କମିଟେଡ୍ ଏବଂ ତାଙ୍କର ଯିଏ ନେତା ଅଛନ୍ତି ତାଙ୍କ ସହିତ କମିଟେଡ୍।
ଓକେ
ସବୁ ଜାଗାରେ ଏହା ସମ୍ଭବ ନୁହେଁ।
ଓକେ, ଆମେ ଆଲୋଚନା ଏଥିପାଇଁ କରୁଛେ କି ଯେଉଁ ଚିତ୍ର ଆମେ ଦେଖୁଛେ ବାସ୍ କିଛି ଦିନ ଧରି ଦିଲ୍ଲୀରେ ଆପ୍ ସରକାରର କାର୍ଯ୍ୟକୁ ନେଇ ଏବଂ ଆପ୍ ସରକାର ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ଯେଉଁ କଥା ସାମ୍ନାକୁ ଆଣୁଛି କି କିଭଳି ଭାବରେ ବିଜେପି ଚେଷ୍ଟା କରୁଛି ଦିଲ୍ଲୀରେ ସରକାର ଭାଙ୍ଗିବାକୁ ଏବଂ ତାଙ୍କର ଆମ୍ ଆଦମୀ ପାର୍ଟିର ବିଧାୟକମାନଙ୍କୁ ଲୋଭ ଦେଖାଉଛି, 20 କୋଟି ଟଙ୍କାର ଲୋଭ ଦେଖାଇ ଦଳ ଛାଡ଼ିବାକୁ ତାଙ୍କୁ ଉସ୍କାଉଥିବା ବିଷୟ ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରବକ୍ତାମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସାମ୍ନାକୁ ଆଣିଛନ୍ତି। ତେଣୁ ଏହି ଚିତ୍ର ଆସିଲା ପରେ କୋଉଠି ନା କୋଉଠି ଜଣାପଡ଼ୁଛି ବା ଯାହା ଆଶଙ୍କା କରାଯାଉଛି କି ମହାରାଷ୍ଟ୍ରରେ ଯେଉଁ ସ୍ଥିତି ଶେଷ ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା ତାହା ମଧ୍ୟ ଦିଲ୍ଲୀରେ ହେଇପାରେ। ଯଦିଓ ବର୍ତ୍ତମାନ ଆମେ କହିପାରିବା ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ଗୁରୁବାର ବସିଥିଲା ଆମ୍ ଆଦମୀ ପାର୍ଟିର ଏବଂ ବୈଠକରେ ପାଖାପାଖି 54 ଜଣ ବିଧାୟକ ଯୋଗ ଦେଇଥିବା ଦଳ ପକ୍ଷରୁ କୁହାଯାଇଛି ଏବଂ 7 ଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ କୁହାଯାଇଛି। ତେଣୁ ଆମେ ଏତିକି କହିପାରିବା, ବର୍ତ୍ତମାନ ଯଦିଓ କିଛିଟା ଆଶ୍ୱସ୍ତି ଦଳକୁ ମିଳିଛି, ତେବେ ଆଗାମୀ ଦିନରେ ଦଳର ସ୍ଥିତି କ'ଣ ହେବ ତା ଏବେଠୁ କହିବା କଷ୍ଟକର। ଯିବି ମୋ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ଉପସଭାପତି ଦୁର୍ଗା ପ୍ରସାଦ ଦାସ।
ମୁଁ ଧନ୍ୟବାଦ ଦେବି ଆଉ ଥରେ ପୁନର୍ବାର। ମୁଁ ଟିକେ ମ୍ୟାଡ଼ାମଙ୍କର ଦେବି, ଶତରୂପା ମ୍ୟାଡ଼ାମ କହୁଥିଲେ ଯେ ମହାରାଷ୍ଟ୍ର କଥା କାହିଁକି ଲେଖିଛନ୍ତି ଏଠି। ମୁଁ ଖାଲି ଜଷ୍ଟ ଉଦାହରଣ ଦେବି, ଏଇଥିଲାଗି ଶଙ୍କିତ ସମସ୍ତେ, ପ୍ରତ୍ୟେକ ରାଜନୈତିକ ଦଳ ଆଜି ଭାରତବର୍ଷରେ। ଏକଛତ୍ରବାଦ ଶାସନ ଆଡ଼କୁ ଯାଉନି ତ ଦେଶ, କାହିଁକି ଶଙ୍କିତ? ମୁଁ ଗୋଟି ଗୋଟିକି ଆପଣଙ୍କ ଆଗରେ ଦୁଇ ତିନିଟା ମିନିଟ୍ରେ ସାରିବି। ପ୍ରଥମ କଥା ହେଲା, ଆପଣ ମହାରାଷ୍ଟ୍ର କଥା କହିଲେ, ଶିବସେନା ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲା। ଯେତେ ପୁରୁଣା ଦଳ ଥିଲେ ଏନଡିଏ ସାଙ୍ଗରେ, ସେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଶେଷ ଥିଲେ, ପ୍ରାୟ କିଏ ଶିବସେନା ଲାଷ୍ଟ ପ୍ରାୟ ଛାଡ଼ିଲେ, ଜେଡିୟୁ ଲାଷ୍ଟରେ ଛାଡ଼ିଲା, ଶିବସେନା ଛାଡ଼ିଲା। ତା ପୂର୍ବରୁ କଥା ହେଉଛି, ଶିବସେନା କ'ଣ କହିଥିଲା ଆପଣଙ୍କୁ ଆଦାନୀ ଅମ୍ବାନୀକି 11 ଲକ୍ଷ କୋଟି ଟଙ୍କା ଛାଡ଼ିବା ପାଇଁ କହିଛି କେବେ? ଏ ଦେଶକୁ ଆପଣ ତଳିତଳାନ୍ତ କରିଦେଲେ, ମୁଢ଼ି ଚୁଡ଼ା ଉପରେ ଟ୍ୟାକ୍ସ ଲଗେଇବାକୁ ଶିବସେନା କହିଥିଲା? ଆଡଭାନୀକି ବନ୍ଦୀ କରି ରଖିବା ପାଇଁ ଶିବସେନା କହିଥିଲା? ଆମେ ମାନୁଥିଲୁ, ଭାରତ ବର୍ଷ ମାନୁଥିଲା, ବାଜପେୟୀ ଆଡଭାନୀକି ମାନୁଥିଲା। ଆପଣଙ୍କୁ କାହିଁକି ଗୋଟେ ଲୋକ ଦେଖନ୍ତୁ, ମାନେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ରାଜନୀତି କୁଆଡ଼େ ନେଉଛନ୍ତି, କୋଉ ଭଳି କ୍ରିମିନାଲ ଆସିଲା ପରେ କ୍ରିମିନାଲ ମେଣ୍ଟାଲିଟିର ଚିନ୍ତାଧାରା ଲୋକ। ଆପଣ ଆଜି କହୁଛନ୍ତି ସତ୍ୟେନ୍ଦ୍ର ଜୈନ ଭିତରେ କାହିଁ ପଶିଛି, ଆପଣ ତାକୁ କାହିଁକି ଇସ୍ତଫା ଦଉନାହାନ୍ତି? ଜଣେ ତଡ଼ିପାର ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକି ବସିଛନ୍ତି, ଗୃହମନ୍ତ୍ରୀ ହେଇକି ବସିଛନ୍ତି, ତଡ଼ିପାର, ଯାହାକୁ କୋର୍ଟ ତଡ଼ିପାର ଆଖ୍ୟା ଦେଇଛି। ଦ୍ୱିତୀୟ କଥା, ଗୋଟେ ସେ ଟେନି ମହାରାଜ ବୋଲି ତାକୁ ଜାଣନ୍ତି, ସିଏ ଏତେ ଦୁର୍ବୃତ୍ତ, ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇକି ମାରିଦେଲା।
ତାପରେ ବି ସାମ୍ବାଦିକ, ଆପଣମାନଙ୍କ ସାମ୍ବାଦିକଙ୍କୁ ଧମକେଇଲା ଗଲା। ଦ୍ୱିତୀୟ କଥା, ମୁଁ ମ୍ୟାଡ଼ାମଙ୍କ କଥାର ଆନ୍ସର ଦେଲି, ଦ୍ୱିତୀୟ ଆଡ଼କୁ ଯାଉଛି। ଆନ୍ନା ହଜାରେଙ୍କ ସାଙ୍ଗରେ କାଳେ ଆମେ ଧୋକା। ଆନ୍ନା ହଜାରେ ଜଣେ ଗାନ୍ଧୀବାଦୀ ଲୋକ। ଆମେ ରାଜନୀତିକି ଆସି ରାଜନୀତି କରିବା ପାଇଁ ଚାହୁଁଛୁ। ତମେ ଯୋଉ 80 ବର୍ଷ ହେଲାଣି ଯୋଉ ଭୁଆଁ ବୁଲା ଚକର ଭୁଆଁ ବୁଲା ଚାଲିଛି, ମୁଁ ଏ ଦଳରୁ ସେ ଦଳକୁ ଡେଇଁବେ, ସେ ଦଳକୁ ଏ ଦଳକୁ ଡେଇଁବେ, ଏ ଦଳକୁ ସେ ଦଳକୁ ଡେଇଁବେ, ଇଏ ପଇସା ଖାଇବ, ସେଠି ପଇସା ନେଇକିରି ମାଫ କରିଦେବ। ସେ ଆପଣ କେତେ ଲୋକଙ୍କୁ ବାନ୍ଧିଛନ୍ତି? ଆପଣ ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲ ଜମି, ଓଡ଼ିଶାରେ ଏତେ ଦୁର୍ନୀତି ହେଇଛି, ଆପଣ ପାର୍ଟି କୋଉଠି ଅଛି? ଚୁପ୍ ଅଛି। 60,000 କୋଟି ଟଙ୍କା ଚୁପ୍ ହେଇ କାହିଁକି ଅଛି ପଚାରିବା ପାଇଁ। 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଲା ଓଡ଼ିଶାରେ, ଚିଟଫଣ୍ଡ ଭାସିଗଲେ, ବର୍ବାଦ ହେଇଗଲା ଓଡ଼ିଶାର ଘର ଦ୍ୱାର। ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି। ଅଛି ଆପଣଙ୍କ ପାର୍ଟି ଫିଟେ କେବେ? ମିଲିଜୁଲି ଭଗତ ଚାଲିଥିଲା, ମିଲିଜୁଲି ଭଗତ ବୁଦା ବାଡ଼ିଆ ହଉଛି, ଅରବିନ୍ଦ ବାଡ଼ଉଛନ୍ତି। ସେଇ କଥା ସେଇ ଲାଗି ମୂଳରୁ କହିଥିଲି, ସବୁ ଗୋଟି ଗୋଟିକି ବାହାରିବେ। କରପ୍ଟ ରାଜନୀତି ଭାରତ ବର୍ଷରେ ଚାଲିବନି, ଆଉ ଚାଲିବନି। ଆପଣ ତୃତୀୟ କଥା, ପଞ୍ଜାବ କଥା କହିଲେ ପଞ୍ଜାବ ବାଲା ଭୋଟ ଦେବେନି। 3.5 ଲକ୍ଷ କୋଟି ଟଙ୍କା, 350 ଲକ୍ଷ କୋଟି ଟଙ୍କା ଲୋନ୍ କରିଛନ୍ତି ପଞ୍ଜାବରେ। କିଏ ଥିଲା ପଞ୍ଜାବରେ? କ'ଣ ଆମ୍ ଆଦମୀ ପାର୍ଟି ଥିଲା? ପଞ୍ଜାବରେ କିଏ ଥିଲା ଶାସନ କ୍ଷମତାରେ? ଅକାଳୀ ଦଳ ଥିଲା, କଂଗ୍ରେସ ଥିଲା, ବିଜେପି ଅକାଳୀ ଦଳ ମେଣ୍ଟ ଚାଲିଥିଲା। ଗୋଟେ ସରକାର ତ କେହି ପାଟି ଖୋଲୁନଥିଲେ ସେ ମଦ ମାଫିଆ ବିରୁଦ୍ଧରେ। ଆଜି ପଞ୍ଜାବର ଶାସନ କ୍ଷମତାକୁ ଆସିଲା ପରେ ସେଠି ଭ୍ରଷ୍ଟାଚାର ଗୁଣ୍ଡାରାଜକୁ ସଫା କରୁଛି। ସମୟ ଲାଗିବ ଆଜ୍ଞା। ଆମେ ଆଜ୍ଞା କିଛି ଭଗବାନ ନୁହେଁ ଯେ ହାତ ବୁଲେଇ ଦେଲେ ଆଜ୍ଞା ଯୋଉ ହେଇଯିବ, ସମୟ ଲାଗିବ। ଆଉ ଗୋଟେ କଥା କହିଥିଲେ, ମଦ କହୁଥିଲେ ସିସୋଦିଆ ହଉଛନ୍ତି ସବୁ କାହିଁକି ନେଇଛନ୍ତି, ଅରବିନ୍ଦ କାହିଁକି ପଠା। ତାଙ୍କ ଚିନ୍ତାଟା ଯାଇକି ଆଜ୍ଞା ସେଇଠି, ଅରବିନ୍ଦ କାହିଁକି ନେଇନି କୌଣସି ଦାୟିତ୍ୱ, ଅରବିନ୍ଦକୁ ଫସେଇ ହଉନି। ତା କାରଣ ଯୋଉ ଏଲଜି ମହାଶୟଙ୍କୁ ବସେଇଛନ୍ତି ସେ ସେଠିକାର ଜମିଦାର। ଗଣତାନ୍ତ୍ରିକ ଉପାୟରେ ଲୋକ ଯାହାକୁ ଭୋଟ ଦେଇଛନ୍ତି, ନିର୍ବାଚିତ ପ୍ରତିନିଧି ସିଏ। ଆପଣ ଗୋଟେ ଏଲଜି କି ନେଇକି ସେଠି ବସେଇଛନ୍ତି, ସେ ଗୋଟେ ଡିସିସନ ନେଉଛି, 4 ଘଣ୍ଟା ପରେ ଡିସିସନ ଚେଞ୍ଜ କରିଦଉଛି ୟାଙ୍କୁ ଫସେଇବା ପାଇଁ। ଦିଲ୍ଲୀରେ କେତେବେଳେ ଗଡ଼ବଡ଼ କରିକି କାହାକୁ ଇଏ ଖାଇ, ଯେମିତି ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ଭିତରେ ପୁରେଇছে। ଭିତରେ ପୁରେଇଲେ କ'ଣ ହୁଏ? ଆପଣ ସୁଧାଂଶୁ ଭାଇ, ଆପଣଙ୍କୁ ଆଜି ଚାହିଁଲେ ନବୀନ ପଟ୍ଟନାୟକ ସରକାର ଭିତରେ ପୁରେଇ ପାରିବନି? ପାରିବନି? ମୁଁ ପଚାରିବା ପାଇଁ ଚାହୁଁଛି, ଏଠି ଯେତେ ପ୍ୟାନେଲିଷ୍ଟ ବସିଛନ୍ତି, ଏଠି ଜଜ୍ ଦେଖିଲେ ତ ଆପଣଙ୍କୁ ଛାଡ଼ିବ, ଜଜ୍ କାଗଜ ନ ଦେଖିଲେ ଛାଡ଼ିବ କି? ଇଏ ଗୋଟେ ଏମିତି ନିୟମରେ ତାକୁ ନେଇ ପୁରଉଛନ୍ତି। ଏଇ ଯୋଉ କ'ଣ ଇଏ ପଶିଲା ପରେ, କ'ଣ ଇଡି ପଶିଲା ପରେ ସେଥିରେ ଜଜ୍ ପ୍ରମାଣ ପାଇଲେ ଯାଇ ଛାଡ଼ିବ। 2 ମାସ ଧରିକି ଯିଏ ସବୁଠୁ ବେଷ୍ଟ ସ୍ୱାସ୍ଥ୍ୟ କାମ କଲା ତାକୁ ଆପଣ ଭିତରେ ପୁରେଇକି ରଖିଛନ୍ତି। ଯିଏ ପୃଥିବୀର ବେଷ୍ଟ ଶିକ୍ଷାନୀତି ଗ୍ରହଣ କଲା, ଶିକ୍ଷା ହେଉଛି ମଣିଷର ଅଧିକାର, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ହେଉଛି ମଣିଷର ଅଧିକାର ଗଣତନ୍ତ୍ରରେ। ଆମେ ଶିକ୍ଷା ମୋ ଛୁଆ ପାଇଲେ ତା ଲାଗି କିଛି ଆପଣଙ୍କର ଟଙ୍କିକିଆ ଚାଉଳ, ଛତା, ଜୋତା, କମ୍ବଳ ଯୋଉ ଆଣୁଛନ୍ତି ଓଡ଼ିଶାରେ କିଛି ଦରକାର ପଡ଼ିବନି, ଆବଶ୍ୟକ ପଡ଼ିବନି। ଆପଣ ଓଡ଼ିଶାକୁ କଣ୍ଡମ କରିଦେଲେ, ମିଶିକି ରହିଛନ୍ତି ମିଲିଜୁଲି ଭଗତ ଏଠି ସରକାର ଚାଲିଛି, କିଏ ଜାଣିନି ଓଡ଼ିଶାବାସୀ। ଏଠି ଯୋଉ କ'ଣ ମିଲିଜୁଲି ଭଗତ ଚାଲିଛି, ୟାକୁ ଓଡ଼ିଶାର କୋଉ ଲୋକ ଜାଣିନାହାନ୍ତି। ୟା ପର୍ଦ୍ଦାଫାଶ ଏବେ ଅଠୱାଲ କଲେ 3 ଦିନ ତଳେ, କହିଲେ ଆଜ୍ଞା କାହିଁ ବାହାରେ ରହିଛନ୍ତି, ପଳେଇ ଆସନ୍ତୁ ଭିତରକୁ, ସାଙ୍ଗ ହେଇକିରି ପୁଣି ଚଲେଇବା। ତା କାରଣ ସିଆଡ଼ୁ ହାତରୁ ଖସିଗଲାଣି, ପାଦ ତଳୁ ମାଟି ଖସିଲାଣି। ଆପଣଙ୍କୁ ଲୋକ ଆପଣଙ୍କ କଥାରେ ବିଶ୍ୱାସ କରି ଭୋଟ ଦେଇଥିଲେ, 15 ଲକ୍ଷ ଦବୁ, 2 କୋଟି ଚାକିରି ଦବୁ, ବିଭିନ୍ନ କଥା କହିଥିଲ। ଆଜି ଦଙ୍ଗା କରୁଛ, ହାଇଦ୍ରାବାଦରେ ଦଙ୍ଗା ଚାଲିଛି। ଗୋଟାଏ ମୁସଲମାନକୁ ରଖିବେ ଚାଚା ଜାନକୁ, ଜଣେ ବାବା ଜାନକୁ ସାଙ୍ଗରେ ରଖିବେ, ପୁରା ଦଙ୍ଗା କରିବେ ଦେଶରେ ହିନ୍ଦୁ ନାଁରେ। ବ୍ରାହ୍ମଣ ପିଲା କେବେ ନାଁରେ କହିନୁ କୋଉଦିନ ହିନ୍ଦୁ ବୋଲି, କହିବାର ଆବଶ୍ୟକତା ନାହିଁ। ମୁଁ ଯଦି ମୋ ଛୁଆଟାକୁ କହିବି ମୁଁ ତୋ ବୋପା, ମୁଁ ତୋ ବାପା, ସେ ଛୁଆ ଦିନେ କହିବ ଇଏ ସତରେ ମୋ ବାପା ନୁହେଁ ନା କ'ଣ? ଭାରତ ବର୍ଷ ହଜାର ହଜାର ବର୍ଷର ଦେଶ, ମୋ ମୂଳ ଏତେ ମଜବୁତ ଅଛି, ମୋ ମା ମତେ ଏତେ ସଂସ୍କୃତି ଶିଖେଇଛି, ମୁଁ କହୁଛି ଏ ହିନ୍ଦୁସ୍ତାନ ଏଟା। ଆପଣ କହିବାର ଆବଶ୍ୟକତା ନାହିଁ। ଭାଙ୍ଗିବାକୁ ଆସୁଛନ୍ତି ଦେଶକୁ, ପୁରା ନିଆଁ ଲଗେଇକି ରଖିଛନ୍ତି, ପ୍ରତି ରାଜ୍ୟରେ କେଳେଙ୍କାରୀ। ମାନେ ଆମେ କେବେ ଭାବି ପାରିନଥିଲୁ ଗୋଟେ ସରକାର ଆସିଲା ପରେ ଶାନ୍ତିରେ ମଣିଷ ଚଳେ। ଆପଣ ଅଶାନ୍ତିରେ ପୁରା 8 ବର୍ଷ ହେଲାଣି ଲୋକ ତ୍ରାହି ତ୍ରାହି ଡାକ କଲେଣି, ତ୍ରାହି ତ୍ରାହି ଡାକ ଛାଡ଼ିଲେଣି।
ପଦ୍ମାକର ଗୁରୁ।
ଦେଖନ୍ତୁ, ସମ୍ବିଧାନରେ ଗୋଟିଏ ପାରା ଲେଖା ହେଇଛି, India, that is Bharat, is a union of several states. ହଁ, ମୁଁ କେବେ ହିନ୍ଦୁସ୍ତାନ କୁହେ ନାହିଁ, ସମସ୍ତେ ହିନ୍ଦୁସ୍ତାନକୁ ସମ୍ମାନ ଦିଅନ୍ତି, ମୁଁ ଭାରତ ବୋଲି ମୁଁ ସବୁବେଳେ କୁହେ।
ଆମେ ସମ୍ମାନ ଦଉଛୁ।
କରପସନ୍ ଯିଏ ବି କରନ୍ତୁ, କମନୱେଲ୍ଥ ଗେମ୍ରେ କରପସନ୍ କଥା କୁହାଗଲା, 2G scam କଥା କୁହାଗଲା, ତା ପରବର୍ତ୍ତୀ ରିପୋର୍ଟ ସାରା ଭାରତବର୍ଷ ଦେଖିଲେ। ଯେଉଁଠି କରପସନ୍ ହେଉଛି ସେଠି CBI ଲାଗୁ, ED ଲାଗୁ, ଏବଂ ଦୁର୍ନୀତିଖୋର ଲୋକମାନଙ୍କୁ ବାନ୍ଧନ୍ତୁ, ସେ ନେତା ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଥିରେ ମୋର ଦୁଇ ମତ ନାହିଁ। ପ୍ରଥମ ଷ୍ଟେପ୍ କ'ଣ ହେଲା ନା, ନ୍ୟାସନାଲ ହେରାଲ୍ଡ କେସ୍ରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ପୂର୍ବତନ ଅଧ୍ୟକ୍ଷଙ୍କୁ ଯେଭଳି ଭାବରେ ଜେରା କରାଗଲା, ସେ ଜେରାରୁ ଗୋଟିଏ ବାର୍ତ୍ତା ଦିଆଗଲା ଯେ ସର୍ବପୁରାତନ ଦଳକୁ, ଦଳପତିମାନଙ୍କୁ ଆମେ ଛାଡ଼ୁନାହୁଁ, ରିଜିଓନାଲ ପାର୍ଟି ତୁମେମାନେ ସାବଧାନ। କ'ଣ ନା କଂଗ୍ରେସ ମୁକ୍ତ ଭାରତ ସେମାନେ ଦେଖିବାକୁ ଚାହୁଁଥିଲେ। ଗତ କିଛି ଦିନ ତଳେ ନୀତିନ ଗଡ଼କରୀ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, ସମ୍ମାନନୀୟ ନେତା ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ଦଳର, କହିଲେ ଭାରତବର୍ଷରେ ସବୁ ଦଳ ରହିବାର ଆବଶ୍ୟକତା ରହିଛି। ଏବଂ ଆଜି ପ୍ରତୀୟମାନ ହେଉଛି ଏଇ କଥା ଯେ କି ବିଜେପି ମୁକ୍ତ ଭାରତ ମଧ୍ୟ ଆମେମାନେ ଚାହୁଁନା। ଗଣତନ୍ତ୍ରରେ ଗୋଟିଏ ରାଜନୈତିକ ଦଳ, ବିରୋଧୀ ଦଳ ଯେତେବେଳେ ରହିବ, ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନର ଆବଶ୍ୟକତା ଅଛି। କ'ଣ ପାଇଁ ଆବଶ୍ୟକତା ଅଛି? ସେ କହିଥିଲେ ଲୋକପାଳ ବିଲ୍ ଆଣିବେ, ମନେ ଥିବ ଦର୍ଶକମାନେ, ଲୋକପାଳ ବିଲ୍ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। କରପସନ୍ ଯିଏ ବି କରୁ, କରପସନକୁ ଘଣ୍ଟ ଘୋଡ଼େଇବା କୌଣସି ରାଜନୈତିକ ଦଳର ଉଚ୍ଚାରଣ ଆଚରଣ ହେବା ଉଚିତ ନୁହେଁ। ଯଦି ସେମାନେ ଅବକାରୀ ନୀତି ଭୁଲ କରିଛନ୍ତି, ଅବକାରୀ ନୀତିକୁ ସଂଶୋଧନ କରିବା ପାଇଁ ମଧ୍ୟ ଗୋଟିଏ ଦିଲ୍ଲୀରେ ବିଧାନସଭା ରହିଛି। ତିନୋଟି କଳା ଆଇନ କୃଷି ଉପରେ ଆଣିଥିଲେ, ଶତରୂପା ଭଉଣୀ ମୋର ଜାଣିଥିବେ। ପ୍ରାୟ ବର୍ଷକ ପରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମହାଶୟ ହଠାତ୍ ତାକୁ ରିପିଲ୍ କରିବା ପାଇଁ ଦେଶବାସୀଙ୍କୁ କ୍ଷମା କଲେ, କ୍ଷମା ପ୍ରାର୍ଥନା କଲେ। ସିଏ ମଧ୍ୟ ୱାପସ ହେଇଗଲା, ଆଇନ ୱାପସ ହେଇଗଲା।
800 ଚାଷୀ ମରିଗଲେ।
ବୁଝିଲେ କି? ଆଜି ଦେଶରେ ଚାଷୀମାନଙ୍କର ଅବସ୍ଥା, ମହିଳାମାନେ ଅସୁରକ୍ଷିତ, କ୍ଷୁଧା ଇଣ୍ଡେକ୍ସରେ ଭାରତର ପୋଜିସନ କେଉଁଠି, 8-10ଟି ଶିଳ୍ପପତି ଭାରତବର୍ଷର ସବୁ କଳାଧନ ନେଇକି ବିଦେଶରେ ମୌଜ ମଜଲିସ କରୁଛନ୍ତି। ଆ ଭିତରେ ସାଧାରଣ ଗରିବ ପରିବାର ଲୋକଙ୍କ ମୁହଁରେ ହସ କେମିତି ଫୁଟିବ? ଟିକେ ପୂର୍ବରୁ କହୁଥିଲେ ସଂଘୀୟ ବ୍ୟବସ୍ଥା। ଓଡ଼ିଶା ରାଜ୍ୟ ଯେତିକି ଟ୍ୟାକ୍ସ ଭାରତବର୍ଷକୁ ଦେଉଛି, ସେତିକି ପରିମାଣରେ GST ଆକାରରେ ଓଡ଼ିଶା ପାଉନାହିଁ। ତା ମାନେ ନୁହେଁ ଯେ କେନ୍ଦ୍ର ସରକାର କିଛି କରୁନାହାନ୍ତି। ସତକୁ ସତ କହିବା ଯଦି ଭୁଲ, ତାହେଲେ ମୁଁ ସବୁବେଳେ ସତ କହିବି। ରେଲୱେ ବଜେଟରେ ଅତୀତରେ ଯେତେ ବଜେଟ୍ ଓଡ଼ିଶାକୁ ଆସିଥିଲା, ଯଥେଷ୍ଟ ବଜେଟ୍ ଅଧିକା ଆସିଛି। ତାକୁ କାର୍ଯ୍ୟକ୍ଷମ କରିବ କିଏ? ରାଜ୍ୟ ସରକାରର ଦାୟିତ୍ୱ ହେଉଛି ଭଲ ଭାବରେ ଲ୍ୟାଣ୍ଡ ଯୋଗାଇ ଦେବା, ସଠିକ୍ ସମୟରେ ପ୍ରକଳ୍ପକୁ ଆଗକୁ ନେବା, ଜମି ଅଧିଗ୍ରହଣ ଠିକ୍ ସମୟରେ କଲେ ପ୍ରୋଜେକ୍ଟ କଷ୍ଟ ଆଉ ବଢ଼ିବ ନାହିଁ। ଆଉ ସରକାର ପତନ କରିବାର ଏକମାତ୍ର କ୍ଷମତା ଅଛି ଭୋଟରମାନଙ୍କ ହାତରେ। ଗଣତନ୍ତ୍ରରେ ଭୋଟର ହେଉଛନ୍ତି ଭଗବାନ ସଦୃଶ। ଇଲେକ୍ସନ ଆସିଯାଉ, ଇଲେକ୍ସନ ଆସିଗଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଉ ତା ପୂର୍ବରୁ ଅପ୍ରାକୃତ ଭାବରେ, କୃତ୍ରିମ ଭାବରେ ଯଦି ସରକାରକୁ ଭାଙ୍ଗିବାର ବ୍ୟବସ୍ଥା ବିଜେପି ଦଳ କରନ୍ତୁ କିମ୍ବା ଆପଣଙ୍କର ଜେଡିୟୁ କରୁ କିମ୍ବା ଆରଜେଡି କରୁ, ତାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ମୁଁ କାହିଁକି ଏ କଥାଟାକୁ ଉଲ୍ଲେଖ କରୁଛି? ଭାରତବର୍ଷରେ ଏଇ ବିଜେପି ପାର୍ଟିର ଜଣେ ପୂର୍ବତନ ଅଧ୍ୟକ୍ଷ ଥିଲେ ବଙ୍ଗାରୁ ଲକ୍ଷ୍ମଣ, ଲାଞ୍ଚ କାରବାର ଧରା ପଡ଼ିଥିଲେ। ବୋଫର୍ସ କେସ୍ ଆସିଲା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାଁରେ, ବୋଫର୍ସ କୁଆଡ଼େ ଉଡ଼ିଗଲା। ସତ୍ୟ କିଛି ଦିନ ପାଇଁ ଦବି ଯାଇପାରେ, କିନ୍ତୁ ସତ୍ୟର ପରାଜୟ କେବେ ହେବ ନାହିଁ।
ନା, ମୁଁ ଗୋଟେ କଥା ଚାହିଁବି ଯୋଉ ହଁ
କ'ଣ ଗୋଟିଏ ଶବ୍ଦ, କାହିଁକି ମୁଁ ଏଠି ଗୋଟିଏ ଶବ୍ଦ ଯୋଡ଼ିବି ନା, ଝୁକେଙ୍ଗେ ନା ଦବେଙ୍ଗେ, ସିର୍ଫ ହମ ଆଗେ ବଢ଼େଙ୍ଗେ। ଯେତେ କଠିନ ପରିସ୍ଥିତି ଆସୁ ମଧ୍ୟ, ଦୁଇ ଜଣ ଭଉଣୀଙ୍କ ଭିତରେ ଆମେ ଦୁଇ ଭାଇ ମଝିରେ ବସିଛୁ, ଦର୍ଶକ ଦେଖୁଛନ୍ତି। ଇଏ ଦେଶକୁ ରାଜ୍ୟକୁ ବଞ୍ଚେଇବାର ଯେତିକି ଶକ୍ତି ଆମ ପାଖରେ ଅଛି, ଯେଉଁମାନେ କ୍ଷମତାରେ ଆମ ଦଳମାନଙ୍କ ଭିତରୁ ଆସିଛନ୍ତି, ସେମାନେ ଯଦି ଥରେ ଦେଶ ପାଇଁ ରାଜ୍ୟ ପାଇଁ ସଠିକ ଭାବରେ ଚିନ୍ତା କରିବେ, ଏ ରାଜ୍ୟ ଦେଶର ସମଗ୍ର ପରିଧିଟା ପରିବର୍ତ୍ତନ ହେଇପାରିବ। କେବଳ ଆନ୍ତରିକତା ଲୋଡ଼ା। ମୁଁ କାହିଁକି କହୁଛି 60,000 କୋଟି ଟଙ୍କାର ଯେଉଁ ସ୍କାମ୍ କଥା କହୁଥିଲେ, ଖଣି କଥା, ରାଜ୍ୟରେ ବହୁ ସ୍କାମ୍ ଆସିଛି।
ଓକେ,
12,000 ଟଙ୍କା ଇନ୍ଦିରା ଆବାସ ଥିଲା, ବର୍ତ୍ତମାନ ଲକ୍ଷେ 80 ଆଡ଼କୁ ଆସିଛି। ଦେଶରେ ସବୁ ପ୍ରକାର ସ୍ଥିତିକୁ ଆମେ ସମସ୍ତେ ମଜବୁତ କରିବା।
ଏଭଳି ଏକ ରାଜନୈତିକ ବାତାବରଣ କରାଯାଉ ଯେଉଁଠି ମୋର ମନେ ପଡ଼ୁଛି ମହାତ୍ମା ଗାନ୍ଧୀ କହିଥିଲେ, "Duty should be discharged without fear and favour."
ଆପଣ ଭାବୁଛନ୍ତି ଏବେ ସେ କାର୍ଯ୍ୟ ହଉନାହିଁ?
ଏ କାର୍ଯ୍ୟ ବର୍ତ୍ତମାନ ବହୁ ମାତ୍ରାରେ ରାଜନୈତିକ ସ୍ଥିତି ନ୍ୟୁନ ହେଇଛି। ସେ ନ୍ୟୁନତାକୁ ଯାଇ ଯେଉଁ ରାଜନୈତିକ ଦଳ ସଠିକ ଭାବରେ ଲୋକଙ୍କର ଭାବାବେଗକୁ ନେଇକି କାମ କରୁଛି, ହୁଏତ ସେ ବିଳମ୍ବରେ କ୍ଷମତା ପାଇପାରେ କି ଶୀଘ୍ର କ୍ଷମତା ପାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଆଜି ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣ ହେଇନାହିଁ। ଏ ଭାରତବର୍ଷର ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଆମେ ସମସ୍ତଙ୍କୁ ସତ କହିବାକୁ ପଡ଼ିବ। ନଚେତ୍ ଯେତେ ସିବିଆଇ, ଇଡି ବି ଆପଣ ଜେରା କରନ୍ତୁ, ତାର କୌଣସି ଫାଇଦା ହେବ ନାହିଁ।
ଶ୍ରୀମତୀ, ହଁ,
କାରଣ ସେମାନେ ବହୁ ସଂଖ୍ୟା ଗରିଷ୍ଠତାରେ ଅଛନ୍ତି, ତାଙ୍କର ବିଧାୟକ ସଂଖ୍ୟା ଅଧିକା ଅଛି। ସେମାନେ କେହି କ୍ଷମତାକୁ ଛାଡ଼ି ବର୍ତ୍ତମାନ କେହି ଯାଇପାରିବେନି, ଗଲେ ମଧ୍ୟ ତାଙ୍କର ପଦବୀ ଚାଲିଯିବ।
ଶ୍ରୀମତୀ ଜ୍ୟୋତ୍ସ୍ନା ପରିଡ଼ା, ବାସ୍ତବରେ ହଁ ହଁ
ଏବଂ ତାପରେ ଶେଷ ଗୋଟିଏ କଥା ମୁଁ କହୁଛି, ଶେଷରେ ଗୋଟିଏ କଥା କହୁଛି, ଆଗାମୀ ଯେଉଁ ତିନି ଚାରୋଟି ରାଜ୍ୟର ନିର୍ବାଚନ ଆସୁଛି, ସେ ଗୁଜୁରାଟ ହଉ, ହିମାଚଳ ପ୍ରଦେଶ ହଉ, ଏ ଯେଉଁ ରାଜ୍ୟର ନିର୍ବାଚନ ଆସୁଛି, ତାହା ପୂର୍ବରୁ ମମତା ବାନାର୍ଜୀ ସ୍ୱର ଉତ୍ତୋଳନ କରୁଥିଲେ, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସ୍ୱର ଉତ୍ତୋଳନ କରୁଥିଲେ।
ହାତ ପାହାନ୍ତାରୁ ଦୂରରେ ରଖିବ।
ସେଠି ଯେଭଳି ଭାବରେ ଗୋଟେ ଅଭିନେତ୍ରୀ ଘରୁ 50 କୋଟି ଟଙ୍କାର କ୍ୟାସ୍ ବାହାରିବା, ପାର୍ଥ ଚାଟାର୍ଜୀ ସିବିଆଇରେ ରେଡ୍ କରିବା, ତାକୁ କ'ଣ ଆମେ ଭୁଲ କହିପାରିବା କି? ତାକୁ ଆମେ ଭୁଲ କହିପାରିବା ନାହିଁ।
ଓକେ,
ସିବିଆଇ ଯେଉଁଠି ଭଲ କାମ କରୁଛି ତାକୁ ଆମକୁ ପ୍ରଶଂସା କରିବାକୁ ପଡ଼ିବ।
ହଁ,
ସରୋଜକୁ ଆସିକି ଜେରା କଲା ନବୀନ ନିବାସରେ, ସରୋଜକୁ ଆସିକି ଜେରା କଲା, କିନ୍ତୁ ତାପରେ ଫଳାଫଳ ଶୂନ।
ଆଉ କ'ଣ କରିଥାନ୍ତେ?
ମୁଁ କାହାକୁ ଆକ୍ଷେପ କରିବାକୁ ଚାହେଁ ନାହିଁ, ମୁଁ ସାରିଦିଏ, ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନି।
ମୁଁ ଯିବି ଜ୍ୟୋତ୍ସ୍ନା ପରିଡ଼ା, ଆପଣ ବୁଝିପାରୁଛି ବାସ୍ତବରେ। ହଁ ହଁ,
ଯଦି ଦୁର୍ନୀତି ହେଇଛି, ତମେ ସମୟ ଦିଅ, ନୋଟିସ୍ ଦିଅ। ସିଆରପିସିର 41A ଧାରାରେ ତମେ ତାଙ୍କୁ ନୋଟିସ୍ ଦେଲା ପରେ ତାଙ୍କୁ ଇଣ୍ଟରୋଗେସନ କର, ଯଦି ସତ୍ୟତା ପାଉଛ କାର୍ଯ୍ୟାନୁଷ୍ଠାନ ନିଅ। କିନ୍ତୁ ତା ପୂର୍ବରୁ ଡରେଇବା, ଧମକେଇବା, ପ୍ରବଞ୍ଚନାରେ ଆସିବା ଏବଂ ଗଣତନ୍ତ୍ର ସମ୍ବିଧାନର ମର୍ଯ୍ୟାଦାକୁ ତମେ ତଳିତଳାନ୍ତ କରି ଯଦି ଯେକୌଣସି ପଦବୀରେ ଥିବା ବଡ଼ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀଙ୍କ କଥାରେ ଗଣତନ୍ତ୍ରକୁ ତୁମେ ନଷ୍ଟ କରିବାକୁ ଚେଷ୍ଟା କରିବ, ଇଏ ଦେଶବାସୀ କେବେ କ୍ଷମା ଦେବେନି। ସେ ବିଜେପି ଦଳ ହୁଅନ୍ତୁ କିମ୍ବା ଆଉ ଯେକୌଣସି ଦଳର ଶୀର୍ଷ ନେତୃତ୍ୱ ହୁଅନ୍ତୁ, ସୀମା ସରହଦ ଦାୟରା ଭିତରେ ରହିକି କାର୍ଯ୍ୟ କରନ୍ତୁ।
ଶ୍ରୀମତୀ, ହଁ,
ସମ୍ବିଧାନ ଗଣତନ୍ତ୍ରର ଦାୟରା ଭିତରେ କାମ କଲେ ହୁଏତ ଗଣତନ୍ତ୍ରକୁ ଲୋକ ଭଲ ପାଇବେ, ସମ୍ବିଧାନକୁ ସମ୍ମାନ ଦେବେ।
ଶ୍ରୀମତୀ ଜ୍ୟୋତ୍ସ୍ନା ପରିଡ଼ା, ବାସ୍ତବରେ ଆମେ ଯଦି କହିବା ଯେଉଁ ପ୍ରଥମେ ଯେତେବେଳେ ନିର୍ବାଚନ ସମୟରେ ଡବଲ ଇଞ୍ଜିନ୍ କଥା ସାମ୍ନାକୁ ଆସୁଥିଲା, ବାସ୍ତବରେ ଭାବୁଛନ୍ତି ବର୍ତ୍ତମାନ ସେଇ ସ୍ଥିତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଇ ସ୍ଥିତିକୁ ଆମେ ଦେଖୁଛେ କି?
ବର୍ତ୍ତମାନ ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ଭାଇର, ଆମର ଯିଏ ଆପ୍ର ଏଠି ଭାଇ ଅଛନ୍ତି, ସେ ଗୋଟେ କଥା ଷ୍ଟେଟମେଣ୍ଟ ଦେଲେ, ଯେଉଁଥିରେ କି ବିଭିନ୍ନ ପ୍ରକାର କଥା ଓଡ଼ିଶାକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମୁଁ ସେ ଜାଗାରେ ଗୋଟେ କଥା କହିବି, ଯେହେତୁ ଭାଇ ବିଲଙ୍ଗ କରୁଛନ୍ତି ଆପ୍ ପାର୍ଟି ସହିତ, ତ ଆପଣମାନେ ଜାଣିଥିବେ ଯେ ଆପ୍ ପାର୍ଟି ଯେତେବେଳେ ଏଟା ମାନେ ସିଷ୍ଟମରେ ଅପଡେଟ୍ ହେଲା ବା ତାଙ୍କର ଯିଏ ଫାଉଣ୍ଡର ଥିଲେ, ସେ ଫାଉଣ୍ଡର ହେଉଛନ୍ତି ଆପଣଙ୍କର ସାଜିମି, ଯିଏ ଆପଣ ଦେଖିବେ 2014ରେ ସେ ଦଳରୁ ଲେଫ୍ଟ ହେଇଗଲେ। କାହିଁକି? ସେ କହିଲେ ଯେ ଯେଉଁ ପାର୍ଟିକୁ ଯେଉଁ କୋର୍ ଭ୍ୟାଲୁ ନେଇକି ଦଳଟା ଗଠିତ ହେଇଥିଲା, ସେ ଦଳରେ ସେଇ ମୌଳିକ ତତ୍ତ୍ୱକୁ ନେଇକି ଦଳ ଆଗକୁ ଯିବାର କୌଣସି ପ୍ରକାର ନିର୍ଦ୍ଦେଶନାମା ନାହିଁ ବା ସେ ପଲିସି ବ୍ରେକ୍ କରିଛି ବୋଲିକି ସେ ଦଳରୁ ନିଜକୁ ନିଜେ ସେ ରିଜାଇନ୍ କଲେ, ଲେଫ୍ଟ ଦେଲେ। ଯାହା କହୁଥିଲି ଭାଇ ବିଭିନ୍ନ ପ୍ରକାର ମାନେ ଓଡ଼ିଶାକୁ ଯେତେବେଳେ ବ୍ୟାଖ୍ୟା କରିକି କହିଲେ, ମୁଁ ସେଥିପାଇଁ ଏ ଲାଇନଟା କହିଲି ଯେ ଯେହେତୁ ଜଣେ କୋ ଫାଉଣ୍ଡର ଯେ ଦଳକୁ ତିଆରି କରୁଛନ୍ତି, ସିଏ ପାର୍ଟିରୁ ଲେଫ୍ଟ ହେଇଯାଉଛନ୍ତି ଏବଂ ସେ ଆଲିଗେସନ ଦେଉଛନ୍ତି ଯେ ଯେଉଁ ଭ୍ୟାଲୁ ନେଇକି ଦଳଟା ଗଠିତ ହେଇଥିଲା, ସେ ଦଳରେ ଆଜି ସେ କୋର୍ ଭ୍ୟାଲୁ ନାହିଁ, ସେଥିପାଇଁ ମୁଁ ଲେଫ୍ଟ ହେଉଛି, ରିଜନ୍ ଦେଇକି ବାହାରିଗଲେ। ତ ସେଠି ଆମେ ଓଡ଼ିଶା କଥା କାହିଁକି ସେ କହୁଛନ୍ତି? ସେକେଣ୍ଡ ଜିନିଷ ହେଲା, ଏଠି ଯେହେତୁ ରିଜନାଲ ପାର୍ଟି କଥା ପଡ଼ିଛି, ଯେହେତୁ ମୁଁ ମୋ ଦଳ କଥା କହିବି ଯେ ଦଳରେ ସବୁବେଳେ କାମ କରିବାଟା ହେଉଛି ପ୍ରଥମ ଇଞ୍ଜିନ୍, ଯେଉଁଥିରେ କି ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ। ଗଣତନ୍ତ୍ରରେ ଲୋକମାନଙ୍କର ଅଧିକାର ହେଉଛି ଭୋଟ ଦେଇଛନ୍ତି ତ ତାଙ୍କର ସୁଖ ଦୁଃଖ ସବୁ କଥାରେ ଆପଣମାନେ ସାମିଲ ହେବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିବି, ମୋ ଦଳ ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖୁଥିବେ, ମାନେ ଇଲେକ୍ସନ ଖାଲି ଇଲେକ୍ସନ ଟାଇମରେ, ଇଲେକ୍ସନ ପରେ ମଧ୍ୟ, ବର୍ତ୍ତମାନ ସ୍ଥିତିରେ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ଡେ ସବୁବେଳେ ପାର୍ଟି କାମ କରିବା ପାଇଁ, ପିଲାମାନଙ୍କୁ ଆଗକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକମାନଙ୍କ ସହିତ ନିଜକୁ ସାମିଲ କରିବା ପାଇଁ ଏବଂ ଲାଷ୍ଟରେ ଯେଉଁ ଲୋକଟି ରହିଛି ତା ପାଖରେ ପହଞ୍ଚିବା ପାଇଁ ସଦା ସର୍ବଦା ତତ୍ପରତା ଦେଖାଉଛି। ତ ସେଥିପାଇଁ ଏଠି ଡବଲ ଇଞ୍ଜିନ୍ ମାନେ ହେଉଛି ଲୋକମାନଙ୍କ ସହିତ ରହିବାଟା ହେଉଛି ପ୍ରଥମେ ମୁଁ କହିବି ଡବଲ ଇଞ୍ଜିନ୍। ଏବଂ ଲୋକମାନଙ୍କର ଯେଉଁ ଆଦର୍ଶକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭୋଟ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶକୁ ନେଇ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି, ସେ ପାଇଁ ଲୋକମାନେ ତାଙ୍କୁ ତାଙ୍କ ସହିତ ରହୁଛନ୍ତି ଏବଂ ଆଗାମୀ ଦିନରେ ରହିବେ। ସେଇଟା ମୁଁ କହିବି ଡବଲ ଇଞ୍ଜିନ୍। ଏବଂ ସବୁବେଳେ ଯେଉଁ ଓଡ଼ିଶାକୁ ନେଇକି ଆମେ କଥା ହେଉଛେ ବା ଭାଇମାନେ ଯାହା ବି କହିଲେ ଯେ ପ୍ରତ୍ୟେକ ଜାଗାରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର, ଯଦି ମହାତ୍ମା ଗାନ୍ଧୀ କୁହନ୍ତୁ, ଆମର ଗୋପବନ୍ଧୁ ଦାସ, ଏସବୁ କଥାକୁ ନେଇକି ଯେତେବେଳେ ଆମେ ସମସ୍ତେ ଏକ ସ୍ୱରରେ ଗୋଟେ ବିଭିନ୍ନ ପ୍ରକାର ମିଟିଂ ହଉ କି ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ନେଇକି ଆଗେଇ ଯାଉଛେ, ସବୁ ଦଳ ଦଳଗତ ନିର୍ବିଶେଷରେ ସେଇଟା ହେଇପାରୁଛି, ତାହେଲେ ନିହାତି ଭାବରେ ଆବଶ୍ୟକତା ରହିଛି ସବୁ ଦଳ ମିଶି ଲୋକମାନଙ୍କ ପାଇଁ କିଛି କାମ କରିବାର। ଯେଉଁ ସଂଜ୍ଞା ଆମେ ଲୋକମାନଙ୍କ ପାଖରେ ଦେଇଥିଲେ, ଲୋକମାନଙ୍କୁ ଜବାବ ଦେଇଥିଲେ, ତ ସମସ୍ତେ ଯଦି ମିଶିକି ଗୋଟିଏ ଛାତ ତଳେ ଲୋକମାନଙ୍କ ନିର୍ଦ୍ଦେଶରେ କାମ କରିବା, ତାହେଲେ ନିହାତି ଭାବେ ଲୋକମାନେ ଗଣତନ୍ତ୍ର ଏବଂ ଭୋଟକୁ ଭୋଟ ଦେବା ଉପରେ ବିଶ୍ୱାସ ରଖିବେ।
ସତର ମିଶ୍ର, ହଁ
ଯାହା ରହିଛି ଆଜିର ଏଇ କଥାରେ ମୁଁ ନିହାତି କହିବି, ଆମେ ସବୁବେଳେ ଗୋଟିଏ ଫର୍ମୁଲା ହେଉଛି ନବୀନ ବାବୁଙ୍କ formula, speak less, work more. That is the main policy of Biju Janata Dal.
ସତର ମିଶ୍ର, ବାସ୍ତବରେ ଆପଣ ଯେଉଁ କହୁଛନ୍ତି, ଯଦିଓ ପୂର୍ବରୁ ମଧ୍ୟ ଆପଣ କହିସାରିଛନ୍ତି କି ମାନେ ଅଭିଯୋଗ କରୁଛନ୍ତି, ବାସ୍ତବରେ କାର୍ଯ୍ୟ ଠିକ୍ କରୁନାହାନ୍ତି, କିନ୍ତୁ ଆମେ କହିବା କି ବିଜେପି ଗୋଟେ ପୁଣି ଯେଉଁ ନିର୍ବାଚନ ସମୟରେ ମୋଟୋ ନେଇଥିଲା ଡବଲ ଇଞ୍ଜିନ୍ କଥା, ସେଣ୍ଟରରେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ଏବେ ପୁଣି ସେଇ ଫର୍ମୁଲା ଆପଣା ପାଇଁ ଆଗଭର ହେଇଛି କି?
ଦେଖନ୍ତୁ, ଡବଲ ଇଞ୍ଜିନର ସ୍ୱପ୍ନ ନେବା ଗୋଟେ କିଛି ଭୁଲ କଥା ନୁହଁ।
ହଁ,
ଯଦି ରାଜ୍ୟରେ ବି ଆପଣଙ୍କର ସରକାର ଚାଲୁଥିବ ଏବଂ କେନ୍ଦ୍ରରେ ସରକାର ଚାଲୁଥିବ, ତାହେଲେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିବ ବା ଯାହା ଯାହା ଆପଣଙ୍କର ଡେଭଲପମେଣ୍ଟାଲ ୱାର୍କ ଗୁଡ଼ାକ ଆସିବ, ସେଟା ସବୁ ବହୁତ ଗୋଟେ ପରସ୍ପର ବୁଝାମଣା ଭିତରେ ବହୁତ ସୁନ୍ଦର ଭାବରେ ଆଗେଇ ଯିବ ଏବଂ ତ୍ୱରାନ୍ୱିତ ବିକାଶ ଯାହାକୁ କହନ୍ତି ସେଇଟା ହେବ।
ଓକେ,
ତେଣୁ କୌଣସି ରାଜନୈତିକ ପାର୍ଟି ଡବଲ ଇଞ୍ଜିନର ସ୍ୱପ୍ନ ଦେଖିବା ଭୁଲ କଥା ନୁହଁ।
ହଁ
ଯେହେତୁ ଏଇଟା ଗୋଟେ ନ୍ୟାସନାଲ ପାର୍ଟି, ତେଣୁକରି ଇଏ ନିଶ୍ଚିତ ଭାବରେ ରିଜନାଲି ବି ରୁଲ୍ କରିବାକୁ ଚାହିଁବ।
ହଁ,
ଆଉ ଗୋଟିଏ କଥା ରହିଲା ଆପଣଙ୍କର ଯୋଉ ଆପ୍ ସାଙ୍ଗରେ ଯୋଉ ଯୋଡ଼ା ଯାଉଛି, ଦେଖନ୍ତୁ, ଯଦି ଗୋଟେ ଛୋଟିଆ କଥା କହିବି, ଯୋଉ ଆମେ ଜିତି ଗଲେ ଆପଣଙ୍କୁ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଯୋଉ 200 ୟୁନିଟ୍ର ମାଗଣା ଯୋଉ ଛାଡ଼ ହେଇଛି, ଯଦି ଆମ ରାଜ୍ୟ କଥା ଦେଖିବା, ଯୋଉ ଆପଣଙ୍କର କାହାକୁ ଖାଦ୍ୟ ମିଳୁଛି ବା ଯୋଉ ଖାଦ୍ୟ ସୁରକ୍ଷା ଆଇନ ବଳରେ କିମ୍ବା ଆପଣଙ୍କର ଜନଧନ ଆକାଉଣ୍ଟକୁ ଯୋଉ ଟଙ୍କା ଆସୁଛି, ଏଇଟା ଓଡ଼ିଶାର ପ୍ରତିଟି ଲୋକ ପାଉନାହାନ୍ତି।
ହୁଁ
ଏଇଟା ଗୋଟେ ପର୍ଟିକୁଲାର କ୍ୟାଟେଗୋରୀର ଲୋକ ପାଉଛନ୍ତି, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ କ୍ଷୁଦ୍ର ଚାଷୀ ବା ଯେଉଁମାନଙ୍କର ଚାଷ ନାହିଁ, ମାନେ ଭାଗ ଚାଷୀ ଯେଉଁମାନଙ୍କୁ କୁହାଯାଏ, କିମ୍ବା ଗରିବ ଲୋକମାନେ ଯେଉଁମାନେ ଜନଧନ ଆକାଉଣ୍ଟରେ ଖାତା ଖୋଲିଥିଲେ ସେମାନଙ୍କ ପାଖକୁ ଟଙ୍କା ଆସିଲା।
ହୁଁ ହୁଁ ହୁଁ, ହଁ ହଁ
କହିବାର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ପର୍ଟିକୁଲାର ଗ୍ରୁପ ଅଫ ପିପୁଲଙ୍କୁ ଆମେ ଫୋକସ୍ କରୁଛୁ ବା ତାଙ୍କ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛୁ।
ହଁ
କିନ୍ତୁ ଯଦି ଆପ୍ କଥାକୁ ଯିବା, ଯୋଉ 200 ୟୁନିଟ୍, ଛୋଟିଆ ଉଦାହରଣ, ଯଦି 200 ୟୁନିଟ୍ର ବିଜୁଳି ଛାଡ଼ କରୁଛନ୍ତି, ସେଇଟା କ'ଣ ଗୋଟେ ପର୍ଟିକୁଲାର କମ୍ୟୁନିଟିରୁ ସେ କଲେକ୍ଟ କରୁଛନ୍ତି ନା ସମସ୍ତଙ୍କ ଠାରୁ? ସମସ୍ତଙ୍କ ଠାରୁ। ଏଇଟା ଗୋଟେ ଧନୀ ଲୋକ ବି 200 ୟୁନିଟ୍ ଛାଡ଼ ପାଉଛି, ଗରିବ ଲୋକ ବି ଛାଡ଼ ପାଉଛି, ଧନୀ ଲୋକ ବି ଛାଡ଼ ପାଉଛି।
ହଁ, ଓକେ,
ତାମାନେ ଏଇଟା କ'ଣ? ଏଇଟା ହେଲା ଗୋଟେ ରୀତିମତ ଭାବରେ ସେମାନେ କହୁଛନ୍ତି ଯେ ଆମେ ଯଦି ସତ୍ତାକୁ ଆସିବୁ ଆମେ ଏଇଟା କରିଦେବୁ, ଆମେ ସେଟା କରିଦେବୁ, ଆମେ ସେଟା କରିଦେବୁ। ଆମେ କ'ଣ କରୁଛୁ? ଆମେ ସତ୍ତାକୁ ଆସି ସାରିବା ପରେ ଯୋଉ ଯୋଉ ଅବହେଳିତ ଅବସ୍ଥାରେ ଲୋକ ଅଛନ୍ତି, ଏତେ ବଡ଼ ପପୁଲେସନ ସମସ୍ତଙ୍କୁ ଟଚ୍ କରିବାକୁ ଚେଷ୍ଟା କରାଯାଉଛି। ଅନେକ ସକ୍ଷମ ଆମେ ହଉଛୁ ବା ଆପଣଙ୍କର ସ୍ୱଚ୍ଛତା ମିଶନ ହଉ ବା ବିଭିନ୍ନ ଯୋଉ ସ୍କିମ୍ ଅଛି, କିନ୍ତୁ ଆମେ ସମସ୍ତଙ୍କୁ ଦଉନାହୁଁ।
ହୁଁ ହୁଁ ହୁଁ, ସମୟ କମ୍। ହଁ,
ଆମେ ସମସ୍ତଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରୁନୁ, ସମସ୍ତଙ୍କୁ ବାଇସ୍ କରିବାକୁ ଚେଷ୍ଟା କରୁନୁ। ଆମେ ଗୋଟେ ପର୍ଟିକୁଲାର ଲୋକଙ୍କୁ ତାଙ୍କ ଡେଭଲପମେଣ୍ଟ ପାଇଁ କରୁଛୁ।
ତ ସେ ତାକୁ ସାରା ଦେଶରେ କାର୍ଯ୍ୟକାରୀ କରିବାକୁ ଆପଣ ଚାହୁଁଛନ୍ତି, ଯେଉଁ ବ୍ୟବସ୍ଥା ଆପଣ ଚାହୁଁଛନ୍ତି। ଯିବି ଦୁର୍ଗା ପ୍ରସାଦ ଦାସ,
ନିଶ୍ଚିନ୍ତ।
ମୁଁ
ସଂକ୍ଷେପରେ।
ରାଷ୍ଟ୍ରୀୟ ସଭାପତି ଆସିକିରି ଓଡ଼ିଶାରେ କହିକି ଯାଇଥିଲେ ପୋଡ଼ା ଟ୍ରାନ୍ସଫର। ସେ ପୋଡ଼ା ଟ୍ରାନ୍ସଫର ଡବଲ ଇଞ୍ଜିନରେ କାମ ଦବ ତ? ଦ୍ୱିତୀୟ କଥା, ଆପଣ କହୁଥିଲେ 200 ୟୁନିଟ୍ ଫ୍ରି କଥା। 200 ୟୁନିଟ୍ ଖାଲି ବିଜୁଳି ନୁହେଁ ଆଜ୍ଞା, ଶୁଣି ରଖିଥାନ୍ତୁ।
ମୁଁ ଛୋଟିଆ ଉଦାହରଣଟିଏ ଦେଇଥିଲି।
ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଦବୁ। ସ୍ୱାସ୍ଥ୍ୟ କୋଟିଏ ଟଙ୍କା ଖରାପ ହେଲେ, କ୍ୟାନ୍ସର ହେଲେ ବି ଅପରେସନ ଫ୍ରିରେ ହବ, କୋଟିଏ ଟଙ୍କା ଦିଲ୍ଲୀରେ। ଯିଏ ଗ୍ରାଜୁଏସନ ପାସ୍ କରୁଛି 5000 ଟଙ୍କା ମାସକୁ ଦଉଛି ସୁରକ୍ଷା ମାନେ ବେକାରୀ ଭତ୍ତା। ଯିଏ MA pass କରୁଛି 7500 ଦଉଛି। ମହିଳାଙ୍କୁ ବସ୍ ଫ୍ରି। ତାପରେ କ'ଣ ନା 1000 ଟଙ୍କା ମହିଳାଙ୍କୁ ମା ଖର୍ଚ୍ଚ। ହେକ୍ଟର ପିଛା 50,000 ଟଙ୍କା, ଚାଷୀର ଧାନ ଫସଲ କ୍ଷତି ହେଇଗଲେ 50,000 ଟଙ୍କା।
ହଁ
ତାପରେ ବି ବଜେଟ 35,000 କୋଟିରୁ 75,000। ତା କାରଣ ସ୍ୱଚ୍ଛ ରାଜନୀତି। ଯୋଉ କଥାରୁ ଆରମ୍ଭ କରିଥିଲି ସେଇ କଥା ସାରିଲି। ଯେହେତୁ ଆମେ ଚୋରି କରିନୁ, 150 କୋଟି ଟଙ୍କାର ପୋଲକୁ 100 କୋଟିରେ ବନା ହେଇଛି, ସେଥିଲାଗି ସେ ପଇସାକୁ ଆମେ ଏଇ ବାଟରେ ଖର୍ଚ୍ଚ କରୁଛୁ ଏବଂ ତାପରେ ବି ଆଜି 70 75,000 କୋଟି ଟଙ୍କାର ବଜେଟ କରିପାରିଛି। ଦ୍ୱିତୀୟ ଆଉ ସାରିବି ଆଜ୍ଞା ଟିକେ।
ହଁ
ଆପଣ ଏତେ ଇଡି, ସିବିଆଇ ଫିବିଆଇ ରଖିଛନ୍ତି, ସବୁ ବାନ୍ଧୁଛନ୍ତି।
ଯୋଉ ବାନ୍ଧୁଛନ୍ତି ସବୁ, ଯେ କୋଉ ବଳରେ ବାନ୍ଧୁଛନ୍ତି? ଯିଏ କଥାବାର୍ତ୍ତା ସାଲିସ ହେଇଗଲା ତାକୁ ଆଉ ବନ୍ଧାବନ୍ଧି ହବନି। ନାରାୟଣ ରାଣେ ବନ୍ଧା ହେଇଛନ୍ତି? ଆପଣ ଶୁଭେନ୍ଦୁ ଅଧିକାରୀ ସେ ବନ୍ଧା ହେଇଛନ୍ତି? ସେ ଆସାମର ମୁଖ୍ୟମନ୍ତ୍ରୀ, ତାକୁ କଣ ତା ନାଁରେ କଣ କଣ କରୁଥିଲେ ପଦ୍ମାକର ଭାଇ କହିବେ।
ଓକେ, ସମୟ କମ।
ତେଣୁ ଆମେ ଏ ସ୍ୱଚ୍ଛ ରାଜନୀତି ଜାରି ରଖିବୁ।
ପଦ୍ମାକର, ଗୋଟେ ଲାଇନ୍। ହଁ,
ଆଗାମୀ ଦିନରେ ତମେ ଯୋଉ ପଇସା ଖିଆ ରାଜନୀତି, ତାପରେ ଯାଇକି ଯୋଉ ମଦ ପଇସା ବାଣ୍ଟିବ, ସେ ରାଜନୀତି ଖତମ
ପଦ୍ମାକର, ଗୋଟେ ଲାଇନ୍, ସମୟ କମ।
ଦେଖନ୍ତୁ, ରାଜନୀତିରେ ଡିସ୍କ୍ରିମିନେସନ ରହିବା ଆଦୌ ଉଚିତ ନୁହଁ,
କରିବୁ, ଖତମ କରିବୁ ପୁରା।
ଓକେ, ହଁ
ପାତର ଅନ୍ତର ରହିବା ଆଦୌ ଉଚିତ ନୁହଁ। କଂଗ୍ରେସରୁ ଜଣେ ଯାଇ ବିଜେପିରେ ସାମିଲ ହେବା କିମ୍ବା ଆମ୍ ଆଦମୀ ପାର୍ଟିରୁ କିମ୍ବା ବିଜେଡ଼ିରୁ ଯାଇକି ଜଣେ ବିଜେପିରେ ଯଦି ସାମିଲ ହେବ, ସେ ଦୁର୍ନୀତିଗ୍ରସ୍ତ ଲୋକ, ତାପରେ ଯଦି ଇଡି କିମ୍ବା ସିବିଆଇ ଲାଗିଥିବ, ତା କେସ୍ କାହିଁ ବନ୍ଦ ହେବ?
ହଁ,
ପାଟ୍ରୋନାଇଜେସନ ଯିଏ ଦୁର୍ନୀତିଗ୍ରସ୍ତ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ
ସମସ୍ତଙ୍କୁ ସମାନ ନଜର ଦେଖାଯାଉ।
ସେଇଥିଲାଗି ଆଜି ଅବିଶ୍ୱାସ ହେଇଛି,
ନଜରରେ ଦେଖିବା ଉଚିତ।
ଓକେ,
ନମ୍ବର 2 ହେଉଛି, ଆଉ
ଆଜି ଏଇଥିଲାଗି ଅବିଶ୍ୱାସ ହେଇଛି ମୋଦି ସରକାର ଉପରେ।
ହଁ
ସବୁ ଜାଗାରେ ବେଇମାନି କରିଛନ୍ତି ଭାରତ ସାରା ବୁଲି ବୁଲିକି।
30 ସେକେଣ୍ଡରେ କହିବାକୁ ଚାହୁଁଛି, ଆଉ କାହିଁକି କହୁଛି ଯେ ବିଜେପି ଦଳ ହଉ କି କଂଗ୍ରେସ ଦଳ ହଉ, ଯେଉଁମାନେ ହୁଅନ୍ତୁ,
ଆଜ୍ଞା, ସରି।
ହଁ,
ସେମାନେ କିଏ ଠିକା ନେଇନାହାନ୍ତି ଲଗାତାର ଭାବରେ 20 ବର୍ଷ, 30 ବର୍ଷ, 60 ବର୍ଷ ଦେଶକୁ ରାଜନୀତି କରିବେ। ଯାହା କହୁଥିଲେ ଭଉଣୀ, ଗୋଟେ ବଢ଼ିଆ ଶବ୍ଦଟେ କହିଲେ ବିଜେଡ଼ିର ମୁଖପାତ୍ର, ସ୍ପିକ୍ ଲେସ୍ ୱାର୍କ ମୋର୍। ଏଇଟା ଗୋଟେ ଭଲ ଚିନ୍ତନ।
ତେଣୁ ଆଶା କରିବା ନିଶ୍ଚୟ ଭାବରେ ଆଗକୁ।
କିନ୍ତୁ ଆଶା କରିବା ଯେ ଆମେ ଯେତେ ପ୍ରତିଶ୍ରୁତି ଲୋକଙ୍କୁ ଯେଉଁଠି ଦେଇଛନ୍ତି ତା ଭାଇବୁଲ୍ ହେବା ଦରକାର, ଗ୍ରାଉଣ୍ଡେଡ଼ ହେବା ଦରକାର ଏବଂ କ୍ଷମତାକୁ ଆସିଲା ପରେ ତଦନୁଯାୟୀ ବଜେଟ୍ ବ୍ୟବଧାନ କରି ସଠିକ୍ ସମୟ ଭିତରେ ତାକୁ ଯଦି ଲୋକଙ୍କ ସେବାରେ ସମର୍ପିତ କରିପାରିବା, ତାହେଲେ ରାଜ୍ୟ ହସିବ ଏବଂ ଦେଶ ହିଁ ହସିବ।
ହଁ ହଁ, ସେଇ ଲକ୍ଷ୍ୟ ନେଇ ରାଜନୈତିକ ଦଳ ଏବଂ ସରକାର ମଧ୍ୟ କାର୍ଯ୍ୟ କରିବା ଦରକାର। ନିଶ୍ଚୟ ସମୟ କମ। ଧନ୍ୟବାଦ ଦେବୀ ପଦ୍ମାକର ଗୁରୁ, ଧନ୍ୟବାଦ ଦେବୀ ଜ୍ୟୋତ୍ସ୍ନା ପରିଡ଼ା, ଧନ୍ୟବାଦ ଦେବୀ ଦୁର୍ଗା ପ୍ରସାଦ ଦାସ ଏବଂ ଧନ୍ୟବାଦ ଦେବୀ ଶତରୂପା ମିଶ୍ର। ଆଜି ଆମେ ଆଲୋଚନା କରୁଥିଲେ ବିଶେଷ କରି ଦିଲ୍ଲୀର ସ୍ଥିତିକୁ ନେଇ ଯାହା ଆଶଙ୍କା କରାଯାଉଥିଲା, ଯଦିଓ ଆଶ୍ୱସ୍ତି କିଛି ମାତ୍ରାରେ ମିଳିଛି ଦିଲ୍ଲୀର। ବାସ୍ତବରେ ଆଗାମୀ ଦିନରେ କ'ଣ ହେଉଛି ତାହା ତ ଦୂରର କଥା, କିନ୍ତୁ ସରକାର ଯିଏ ଥାଆନ୍ତୁ ନା କାହିଁକି, ଯେଉଁ ଲକ୍ଷ୍ୟ ନେଇ ସେ ଶାସନ କ୍ଷମତାକୁ ଆସିଛନ୍ତି ସେ ଦିଗକୁ ସେମାନେ ଯଥେଷ୍ଟ ପ୍ରାଧାନ୍ୟ ଦେବା ହିଁ ଅନେକ ଜରୁରୀ ରହୁଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।